ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଗୋଟେ ଆପଣଙ୍କର ପେଡ଼ାଗୋଜି କ୍ଲାସ୍, ଯେଉଁଟାକି ପେପର୍ 1, ପେପର୍ 2 ବୋଥ୍ ଆସିବ OSS ପାଇଁ। ଆପଣ ବୋଥ୍ ପିଇଟିରେ ପାଇପାରିବେ, ଆର୍ଟ୍ସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ ସବୁ ଉପକୃତ ହୋଇପାରିବେ। ଆପଣ ଦେଖନ୍ତୁ, ଯଦି ଭଲ ଲାଗୁଛି ଡେମନଷ୍ଟ୍ରେସନ୍, ଆପଣ ଜଏନ୍ ହୁଅନ୍ତୁ। 10 ଏପ୍ରିଲ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ, ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଣ୍ଡ ଓଟେଟ୍ର ଆପଣ ଯଦି କ୍ରାସ୍ କୋର୍ସ ନେବାକୁ ଚାହୁଁଛନ୍ତି, PDF material ନେବାକୁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରିପାରିବେ।
Hello friends, this is Tushar. Welcome to Creative Educational Ideas. Today my topic is stages of growth and development. First of all, ଆମେ ଜାଣିବା ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ। ଏଇ ଦୁଇଟି ଟର୍ମ ବିଷୟରେ ଆମେ ବର୍ତ୍ତମାନ କ୍ଲିଅର୍ ହେବା। What is the meaning of growth and what is the meaning of development? ପ୍ରଥମେ ଦେଲା ଗ୍ରୋଥ୍ କ'ଣ, ଆମେ ଏ ବିଷୟରେ ଜାଣିବା। ସେ କହିଲା, growth means increase the body dimension। ଯେଉଁଟାକି ଆମେ ପ୍ରଥମେ ଜାଣିବା ଗ୍ରୋଥ୍ କ'ଣ ନା ଏହା ବଡ଼ିର ଡାଇମେନସନ୍କୁ କ'ଣ କରେ ନା ଇନକ୍ରିଜ୍ କରେ। ଯେଉଁଟାକି ଆମେ କହିପାରିବା ନା ଗ୍ରୋଥ୍ ଗୋଟେ ସର୍ଟନ୍ ପିରିୟଡ଼ ଅଫ୍ ଲାଇଫ୍ ବୋଲି ଆମେ କହିପାରିବା। କାରଣ ଏହା କ'ଣ ହୋଇଥାଏ ନା ଏହା ପର୍ଟିକୁଲାରଲି ଆମର ଗୋଟେ ମଣିଷ ବା ଛୋଟ ପିଲା ଯେତେବେଳେ ଜନ୍ମ ନେଇଥାଏ, ତାହା କ'ଣ ହେଇଥାଏ? ଆସ୍ତେ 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 ବଢ଼ିଥାଏ ଏବଂ ବଢ଼ିବା ଫଳରେ କିଛି ବର୍ଷ ପରେ ତା'ର କ'ଣ ହୁଏ ନା ସାଇଜ୍, ଯେଉଁଟାକି ପର୍ଟିକୁଲାର ସାଇଜ୍ ଆଉ ୱେଟ୍, ସାଇଜ୍ ଆଉ ୱେଟ୍ ଆସ୍ତେ ଆସ୍ତେ କ'ଣ ହେଇଥାଏ ନା ଏହା ବନ୍ଦ ହୋଇଯାଇଥାଏ। କାରଣ ଇଏ କହିଲା ଗ୍ରୋଥ୍ ଯେଉଁଟାକି ଇନକ୍ରିଜ୍ ଦ ବଡି ଡାଇମେନସନ୍, କିନ୍ତୁ ଏଠି କ'ଣ ହେଉଛି ନା ଚେଞ୍ଜେସ୍ ହେଉଛି। କ'ଣ ଚେଞ୍ଜେସ୍ ହେଉଛି? Increase the size and weight। ସେମାନଙ୍କର ସାଇଜ୍ ଆଉ ୱେଟ୍ ମଧ୍ୟ ଚେଞ୍ଜ ହେଉଛି। ଆଉ ଏହା କ'ଣ ରହେ ନା ସର୍ଟନ୍ ପିରିୟଡ଼ ଅଫ୍ ଲାଇଫ୍ ପର୍ଯ୍ୟନ୍ତ ଏହା ଚାଲିଥାଏ। ତାପରେ ଦେଖିବା ଡେଭଲପମେଣ୍ଟ। ବର୍ତ୍ତମାନ କ'ଣ ଦେଖିବା ନା ଡେଭଲପମେଣ୍ଟ। ଡେଭଲପମେଣ୍ଟ କ'ଣ? ବର୍ତ୍ତମାନ ଡେଭଲପମେଣ୍ଟ ବିଷୟରେ ଆମେ କ୍ଲିୟର ହେବା। ଏମିତି ଡେଭଲପମେଣ୍ଟ କହିବା, development means change in an organisms from its origin to its death। ଏଥିରେ କ'ଣ କହିଲା ନା ଆମର ଅର୍ଗାନିଜିମ୍ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ କ'ଣ କହିଥାଏ ନା ଓରିଜିନ୍ ଟୁ ଡେଥ୍ ପର୍ଯ୍ୟନ୍ତ ଚେଞ୍ଜେସ୍ ହୋଇଥାଏ। ଯେମିତି ଆମେ ବି କହିପାରିବା, development always occurs in womb to tomb। Womb to tomb ଏହାର ଅର୍ଥ କ'ଣ ବା ଏହାର ମିନିଂ କ'ଣ? ଯେମିତି ଆମେ କହିପାରିବା ମାତୃଗର୍ଭଠାରୁ ସମାଧି ସ୍ଥାନ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ କଣ୍ଟିନ୍ୟୁଅସଲି ଚାଲିଥାଏ। ଏଇ ଯେଉଁ ପ୍ରୋସେସଟାକୁ ଆମେ ଡେଭଲପମେଣ୍ଟ କହିଥାଉ। ଯେମିତି କ'ଣ ଏଇ କ୍ଷେତ୍ରରେ ସାଧାରଣ ଭାବରେ କ'ଣ କ'ଣ ଚେଞ୍ଜେସ୍ ଆସିଥାଏ, ବର୍ତ୍ତମାନ ସେ ଚେଞ୍ଜେସ୍ ଭିତରେ ଦେଖିବା। ଯେମିତି ଆମର ଫିଜିକାଲି ଚେଞ୍ଜେସ୍ ଆସିଥାଏ, ବିଭିନ୍ନ ପ୍ରକାରର ଆମର ମନୁଷ୍ୟର ଫିଜିକାଲି ଚେଞ୍ଜେସ୍ ଆସିଥାଏ। ଯେମିତି ହର୍ମୋନାଲ୍ ଚେଞ୍ଜେସ୍ ହେବ, ବଡ଼ିଲି ମୁଭମେଣ୍ଟ, ଏଗୁଡ଼ିକ ସାଧାରଣତଃ କ'ଣ ହେଇଥାଏ ନା କିଛି ଚେଞ୍ଜେସ୍ ହେଇଥାଏ, ପୁଣି ଡିକ୍ରିଜ୍ ମଧ୍ୟ ହେଇଥାଏ। ଏଇ ରିଲେଟେଡ଼୍ର ମଧ୍ୟ ହେଇଥାଏ। ଯେମିତି ଇଣ୍ଟେଲେକ୍ଚୁଆଲ୍ ପାୱାର, ମାନସିକତା ଏବଂ ସୋସିଆଲ ନର୍ମସ୍, ଭ୍ୟାଲୁ, ସାମାଜିକତାର ଯେମିତି ଆମର ରହିଛି, ସୋସିଆଲି ଆସ୍ପେକ୍ଟ ଗୁଡ଼ିକ ଆସ୍ତେ ଆସ୍ତେ ବଢ଼ିଥାଏ ଏବଂ ଇମୋସନାଲ୍ ଯେମିତି ଫିଲିଙ୍ଗସ୍, ଇମୋସନ୍ ଗୁଡ଼ିକ କେଉଁ କ୍ଷେତ୍ରରେ ଡିଫରେଣ୍ଟ କ'ଣ ହେଇଥାଏ ନା ଚେଞ୍ଜେସ୍ ହୋଇଥାଏ। ଏହା ସାଧାରଣତଃ ଆମର ୱମ୍ ଟୁ ଟମ୍ ପର୍ଯ୍ୟନ୍ତ ହେଇଥାଏ, ଯେଉଁଟାକି ଆମର ଗର୍ଭଠାରୁ, ମାତୃଗର୍ଭରେ ରହିବା ପାଖରୁ ତାହା ସାଧାରଣତଃ ଆମର ଟିଲ୍ ଡେଥ୍ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁଅସଲି ଚାଲିଥାଏ। ତାପରେ ନେକ୍ସଟ କହିଲା ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ମଧ୍ୟରେ ବର୍ତ୍ତମାନ ଆମେ ଜାଣିଲେ। ବର୍ତ୍ତମାନ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଆମେ ଡିଫରେନ୍ସ କ'ଣ, ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ଏଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ବର୍ତ୍ତମାନ ଏଟାକୁ ଭଲ ଭାବେ ବୁଝିବା ପାଇଁ ଟ୍ରାଏ କର। ସେ କହିଲା, what is the meaning of growth and development ବିଷୟରେ ଆମେ ବର୍ତ୍ତମାନ କ୍ଲିୟର ହେଲେ। ବର୍ତ୍ତମାନ ସେ ଆମେ ଦେଖିବା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସ କ'ଣ, ଆମେ ବର୍ତ୍ତମାନ କ୍ଲିୟର ହେବା। ସେ କହିଲା, growth is change in the quantitative in nature। ସେ କହିଲା, ଏଠି ଗୋଟେ ୱାର୍ଡ଼ ଆସୁଛି କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍। ଏଠି କହିଲା ନା କ'ଣ କହିଲା ନା growth is changes in quantitative in nature. What is the meaning of quantitative? Quantitative means we can measure, we can measure, we can measure। ଯେଉଁଟାକି ଆମେ କହିପାରିବା ଗୋଟେ ମନୁଷ୍ୟର ବା ଗୋଟେ ଛୋଟ ପିଲାର ସାଧାରଣତଃ କ'ଣ ହେଇଥାଏ ନା ହାଇଟ୍ଟାକୁ ଆମେ ମେଜର୍ କରିପାରିବା, ହାଇଟ୍ ମେଜର୍ କରିପାରିବା, ବଡି ୱେଟ୍ ମେଜର୍ କରିପାରିବା। ହଁ, ଆମେ ପର୍ଟିକୁଲାର କହିପାରିବା ଏଇ ପିଲାର ଉଚ୍ଚତା ହେଉଛି 4 ଫୁଟ 8 ଇଞ୍ଚ କି ଏଇ ପିଲାର ଉଚ୍ଚତା ହେଉଛି 5 ଫୁଟ 2 ଇଞ୍ଚ। ଆମେ ପର୍ଟିକୁଲାର କ୍ୱାଣ୍ଟିଟେଟିଭ୍ ମାନେ କ୍ୱାଣ୍ଟିଟି ହିସାବରେ ଆମେ ଦେଖିପାରିବା ବା ଆମେ ଦେଖିପାରିବା ଏଇ ପିଲାର ଓଜନ ହେଉଛି ଆମର ପର୍ଟିକୁଲାର 58 kg କି 42 kg, we can quantitative, we can measure ଗ୍ରୋଥକୁ, we can measure. But in the case of development, development କ'ଣ? ଡେଭଲପମେଣ୍ଟରେ ବୋଥ୍ ଏରାଇଜ୍ ଫଙ୍କସନ୍ କରୁଛି। ଏଠି କ'ଣ କରୁଛି ନା ଏଠି quantitative and qualitative aspect also. କାହିଁକି ଏଠି କ୍ୱାଲିଟେଟିଭ୍ କହିଲା? କାରଣ ଗ୍ରୋଥଟା ଆମର କ'ଣ ହୁଏ ନା ଗୋଟେ ସର୍ଟନ୍ ପିରିୟଡ଼ ଅଫ୍ ଲାଇଫ୍ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଡେଭଲପମେଣ୍ଟଟା କ'ଣ ରହିଥାଏ ନା ଏଟା ଟିଲ୍ ଡେଥ୍ ପର୍ଯ୍ୟନ୍ତ ଆମର ଚାଲିଥାଏ। ତାପରେ କହିଲା ଆକୁ ଆମେ କ୍ୱାଲିଟେଟିଭ୍ ଆସ୍ପେକ୍ଟ କହିପାରିବା। ସେଇ ହିସାବରେ ଆମେ ଡେଭଲପମେଣ୍ଟଟାକୁ ବୋଥ୍ ରିଲେଟେଡ୍ ରହୁଛି କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ମଧ୍ୟରେ। ତେଣୁ ଆମେ ଡେଭଲପମେଣ୍ଟକୁ both qualitative and quantitative aspect ବୋଲି ଆମେ କହିପାରିବା। ଆଉ ଗ୍ରୋଥ୍ କ'ଣ କହୁଛି? Growth is a non continuous process. ଏଠି କ'ଣ କହିଲା ନା ଗ୍ରୋଥଟି ଆମର ଗୋଟେ ନନ୍ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କାରଣ ଏହା କଣ୍ଟିନ୍ୟୁଅସଲି ଫଙ୍କସନ୍ କରେ ନାହିଁ। କାରଣ ମୁଁ ପୂର୍ବରୁ ମଧ୍ୟ ଗ୍ରୋଥ୍ ଟର୍ମରେ ତୁମକୁ ବୁଝେଇ ଆସିଛି, ଗ୍ରୋଥ୍ ହେଉଛି ଗୋଟେ ସର୍ଟନ୍ ପିରିୟଡ଼ ଅଫ୍ ଲାଇଫ୍, କାରଣ କିଛି ବର୍ଷ ଗଲା ପରେ ସାଧାରଣତଃ ଅଟକି ଯାଏ। ଯେମିତି କହିବି, ଗୋଟେ ପିଲାର ସାଧାରଣ ଭାବରେ 21 ବର୍ଷ, ପୁଅ ପିଲା ହଉ, 21 ବର୍ଷରୁ 25 ବର୍ଷ ମଧ୍ୟରେ ତା'ର ହାଇଟ୍ ବୃଦ୍ଧି କରିଥାଏ ଏବଂ 25 ବର୍ଷ ପରଠୁ ପିଲାଟିର ହାଇଟ୍ କେବେ ବୃଦ୍ଧି କରେ ନାହିଁ। ଏଇଟା କ'ଣ କହିବା? କାରଣ ଏଇଟା ନନ୍ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏହା କେବେ କଣ୍ଟିନ୍ୟୁଅସ୍ କରେ ନାହିଁ। But in the case of development is a continuous process. ଡେଭଲପମେଣ୍ଟଟାକୁ ଆମେ କ'ଣ କହିପାରିବା? କହିପାରିବା କଣ୍ଟିନ୍ୟୁଅସ୍ ପ୍ରୋସେସ୍। କାରଣ ଏଥିରେ କ'ଣ କ'ଣ ରହୁଛି ନା ଏହା ସାଧାରଣତଃ ମାତୃଗର୍ଭଠାରୁ ସମାଧି ସ୍ଥାନ ଯିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆସ୍ପେକ୍ଟ ଗୁଡ଼ିକ ଚେଞ୍ଜେସ୍ ହେଉଛି। ସେ ଆସ୍ପେକ୍ଟ ଗୁଡ଼ିକ କ'ଣ କ'ଣ ଆମେ କହିପାରିବା? ମୋରାଲ କଥା କହିପାରିବା, ସୋସିଆଲ କଥା କହିପାରିବା, ଫିଜିକାଲ କଥା କହିପାରିବା। ମୋରାଲ କଥା କହିପାରିବା ମିନ୍ସ ଯେମିତି ଆମେ ଧାର୍ମିକତା ଯେଉଁ ଅବଦାନ କରିବା ବା ଧର୍ମ, କୌଣସି ଧର୍ମ ମୋରାଲିଟି ଏବଂ ସୋସିଆଲ ଆସ୍ପେକ୍ଟ, ସୋସିଆଲ ନର୍ମସ୍ ଯେତିକି ଯାହା ବି ଅଛି, ସୋସିଆଲର ଭ୍ୟାଲୁ କେମିତି, ହଁ, ସୋସାଇଟିର ଏଇ ଜିନିଷଟା କଲେ ସୋସାଇଟିର ହଁ କିଛି ଫାଇଦା ମିଳିବ ବା ଏଇ ଜିନିଷଟା କଲେ ସୋସାଇଟିରେ ଜନହିତକର କାର୍ଯ୍ୟରେ ଲାଗିବ, ସେଇ ହିସାବରେ ଏଇଟା। କାରଣ ଟିଲ୍ ଡେଥ୍ ପର୍ଯ୍ୟନ୍ତ ଗୋଟେ ହ୍ୟୁମାନ୍ ବିଙ୍ଗର ପ୍ରୋସେସଟି କଣ୍ଟିନ୍ୟୁସ୍ ହେଇ ଚାଲିଥାଏ, ସେ କଥା କହିଲା। ତେଣୁ ଗ୍ରୋଥକୁ ଆମେ କହିପାରିବା it is non continuous process, but ଡେଭଲପମେଣ୍ଟକୁ ଆମେ କହିପାରିବା it is continuous process. ଆଉ ଗ୍ରୋଥଟା କ'ଣ କହୁଛି? It is a part of development process. କାରଣ ଗ୍ରୋଥଟା ହେଉଛି ଗୋଟେ ଡେଭଲପମେଣ୍ଟର ଗୋଟେ part, but in the case of development ହେଉଛି ଗୋଟେ ବ୍ରଡର ପ୍ରୋସେସ୍, ଯେଉଁଟାକି ୱାଇଡର ପ୍ରୋସେସ୍ କହିପାରିବା ବା କମ୍ପ୍ରେହେନ୍ସିଭ୍ ଟର୍ମ ବୋଲି ୟାକୁ ଆମେ କହିପାରିବା। କାହିଁକିନା ଏଇଟା ଟିଲ୍ ଡେଥ୍ ପର୍ଯ୍ୟନ୍ତ ଚାଲୁଛି, ତେଣୁ ଏହାକୁ ୱାଇଡର ପ୍ରୋସେସ୍ ବୋଲି କହିପାରିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ କହୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କହୁଛି ଚେଞ୍ଜ ଆର୍ ମେଜରେବଲ୍। ଆମେ ୟାକୁ କ'ଣ କରିପାରିବା? ଏ ଯେଉଁ ଗ୍ରୋଥର ଯେଉଁ ଆସ୍ପେକ୍ଟ ଗୁଡ଼ିକ ରହିଛି, ଯେମିତି ମୁଁ ତୁମକୁ କହିଥିଲି ହାଇଟ୍ କଥା ଏଠି କହିଥିଲି। ହାଇଟ୍ଟାକୁ ଆମେ କ'ଣ କରିପାରିବା? ଆମେ ମେଜର କରିପାରିବା in the case of growth. ୱେଟ୍ଟାକୁ ଆମେ କ'ଣ କରିପାରିବା? ମେଜର କରିପାରିବା। ହଁ, ଆମେ ହାଇଟ୍ ଏଠି କହିପାରିବା ଗୋଟେ ପିଲାର 5 ଫୁଟ 2 ଇଞ୍ଚ। ଆମେ ହାଇଟ୍ କ'ଣ କହିପାରିବା? ଗୋଟେ ପିଲାର 5 ଫୁଟ 3 ଇଞ୍ଚ। ସେଇ ହିସାବରେ ଆମେ ମେଜର କରିପାରିବା in the case of growth, but development କେସ୍ରେ କ'ଣ କରିପାରିବା ନା changes are not measurable. ଆମେ କ'ଣ କରିପାରିବା ଏଠି? Changes are not measurable. ମୋର କହିବାର ତାତ୍ପର୍ଯ୍ୟ କ'ଣ? ଯେମିତି ଆମେ ପର୍ଟିକୁଲାର ଡେଭଲପମେଣ୍ଟକୁ ଆମେ କହିପାରିବାନି ଯେ ହଁ, ଗୋଟେ ପିଲାର 250 ଗ୍ରାମ ଫିଜିକାଲ ଆସ୍ପେକ୍ଟ ବଢ଼ିଲା କି ଗୋଟେ ପିଲାର 250 ଗ୍ରାମ ବୃଦ୍ଧି ବଢ଼ିଲା କି ଗୋଟେ ପିଲାର 300 ଗ୍ରାମ ବୃଦ୍ଧି ବଢ଼ିଲା, ଆମେ କେବେ ବି କହିପାରିବା ନାହିଁ। ତେଣୁ ଏଠି ଆମେ କହିପାରିବା development change are not measurable, changes are not measurable. ଆମେ ଡେଭଲପମେଣ୍ଟକୁ କେବେ ବି ଆମେ ମେଜରେବୁଲ୍ କରିପାରିବା ନାହିଁ, but in the case of growth we can measure easily. ବର୍ତ୍ତମାନ ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ମଧ୍ୟରେ ବର୍ତ୍ତମାନ ଡିଫରେନ୍ସ ଜାଣିଲେ। ନେକ୍ସଟ କହିଲା, ଆମେ ବର୍ତ୍ତମାନ ନେକ୍ସଟ ଯିବା stages of growth and development. ଯେଉଁ ଗୋଟେ ପିଲାର ସାଧାରଣତଃ କେଉଁ କେଉଁ ଷ୍ଟେଜ୍ର କ'ଣ କ'ଣ ଡେଭଲପମେଣ୍ଟ ହେଉଛି, ସେଇ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ସେ କହିଲା ଫର୍ଷ୍ଟ ଷ୍ଟେଜେସ୍ କ'ଣ କହୁଛି ନା ପ୍ରି ନାଟାଲ ଷ୍ଟେଜେସ୍। ସେକେଣ୍ଡ ଷ୍ଟେଜେସ୍ କ'ଣ କହୁଛି? ଇନଫାନ୍ସି ଷ୍ଟେଜେସ୍। ଥାର୍ଡ଼ ଷ୍ଟେଜ୍ କ'ଣ କହୁଛି? ଚାଇଲ୍ଡହୁଡ଼ ଷ୍ଟେଜେସ୍। ଫୋର୍ଥ ଷ୍ଟେଜ୍ କ'ଣ କହୁଛି? Adolescence. Last one is adulthood, above 19 years. ବର୍ତ୍ତମାନ ଆମେ କ୍ଲିଅରଲି ଜାଣିବା ପ୍ରି ନାଟାଲ ଷ୍ଟେଜେସ୍ କ'ଣ, ସେ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ଏଟା, ଭଲ ଭାବେ ବୁଝିବା ପାଇଁ ଟ୍ରାଏ କର। କହିଲା ପ୍ରି ନାଟାଲ ଷ୍ଟେଜେସ୍। ପ୍ରି ନାଟାଲ ଷ୍ଟେଜେସ୍ କ'ଣ? ଯେଉଁଟାକି କହିଲା ଫ୍ରମ୍ କନସେପସନ୍ ଟୁ ବର୍ଥ, ମାନେ ଗର୍ଭାବସ୍ଥା ଷ୍ଟେଜେସଟାକୁ ଆମେ ପ୍ରି ନାଟାଲ ଷ୍ଟେଜେସ୍ ବୋଲି କହିଥାଉ। ଯେଉଁଟାକି ପିଲାଟି ମାତୃଗର୍ଭରେ ରହିଥିବା ସମୟରେ ଏଇ ଯେଉଁ ଷ୍ଟେଜେସଟି, ଯେଉଁଟାକି 10 ମାସ 10 ଦିନ ବୋଲି କହିଥାଉ, ସେଇ ଷ୍ଟେଜେସଟାକୁ ଆମେ ପ୍ରି ନାଟାଲ ଷ୍ଟେଜେସ୍ ବୋଲି କହିଥାଉ। ଯେଉଁଟାକି ଆମର 250ରୁ 300 ଦିନ ପର୍ଯ୍ୟନ୍ତ ପିଲାଟି ମାତୃଗର୍ଭରେ ରହିଥାଏ, ସେଇ ଷ୍ଟେଜେସଟାକୁ ଆମେ ପ୍ରି ନାଟାଲ ଷ୍ଟେଜେସ୍ ବୋଲି ଆମେ କହିଥାଉ। ଏଇ ଷ୍ଟେଜେସଟାରେ କ'ଣ ହେଇଥାଏ ନା, ଇଏ ସାଧାରଣତଃ ଷ୍ଟାର୍ଟ ହୋଇଥାଏ କେଉଁଠୁ ନା ଓମ୍ରୁ, ମାତୃଗର୍ଭରୁ। ଏବଂ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ କହୁଛି, ଏଇ ଯେଉଁ ପ୍ରି ନାଟାଲ ଷ୍ଟେଜେସ୍ର, ଏଇ ପ୍ରି ନାଟାଲ ଷ୍ଟେଜେସ୍ର ଦୁଇଟି ପ୍ରିନ୍ସିପୁଲ୍ ରହିଛି, ଦୁଇଟା ପ୍ରିନ୍ସିପୁଲ୍ ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରିନ୍ସିପୁଲ୍। କ'ଣ କ'ଣ ରହିଛି? ଗୋଟେ ହେଉଛି ସେଫାଲୋକୋଡ଼ାଟା, ଆଉ ଗୋଟେ ହେଉଛି ପ୍ରୋକ୍ସିମୋ ଡିଷ୍ଟାଲ। ଗୋଟେ ହେଉଛି ସେଫାଲୋକୋଡ଼ାଟା, ଆଉ ଗୋଟେ ଆମର ରହିଛି ପ୍ରୋକ୍ସିମୋ ଡିଷ୍ଟାଲ। ସେଇ ଦୁଇଟା ଟର୍ମ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ, ସେ ବିଷୟରେ ବି ଆମେ ଟିକେ ବର୍ତ୍ତମାନ ଜାଣିନେବା। କିନ୍ତୁ ପରେ ଯେତେବେଳେ ମୁଁ ପ୍ରିନ୍ସିପଲ୍ ଅଫ୍ ଫିଜିକାଲ୍ ଗ୍ରୋଥ୍ ପଢ଼େଇବି, ଡିଟେଲ୍ସ ସେ ବିଷୟରେ କହିବି। ତଥାପି ଆମେ ଜାଣିନେବା ସେଫାଲୋକୋଡ଼ାଟା କ'ଣ ଆଉ ପ୍ରୋକ୍ସିମୋ ଡିଷ୍ଟାଲ କ'ଣ। ଯେଉଁ ସେଫାଲୋକୋଡ଼ାଟା ରହିଛି, ସେଫାଲୋକୋଡ଼ାରେ ଆମର ସାଧାରଣତଃ କ'ଣ ରହିଛି ନା ଗୋଟେ ସେଫାଲୋ ମିନ୍ସ ଯେଉଁଟାକି ଆମେ ଖପୁରୀ କହିପାରିବା ଏବଂ କୋଡ଼ାଟା ମିନ୍ସ ଯେଉଁଟାକି ଗୋଡ଼। ଯେଉଁ ପିଲାର ଗ୍ରୋଥ୍ ମୁଣ୍ଡରୁ ଗୋଡ଼ ଯାଏ ହେବା, ସେଟାକୁ ଆମେ ସେଫାଲୋକୋଡ଼ାଟା ବୋଲି କହିପାରିବା। ଯେମିତି ଆମେ ଏଇଠି କହିବା, ଏଇଟା ଗୋଟେ ଟପ୍ ଡାଉନ୍ ବୋଲି କହିପାରିବା, ଏଇଟାକୁ ଆମେ କହିପାରିବା ବଟମ୍ ଡାଉନ୍ ବୋଲି କହିପାରିବା, ବଟମ୍ ଡାଉନ୍ ବୋଲି କହିପାରିବା। ଯେଉଁଟାକି ଆମେ ଏଠି କହିପାରିବା ଟପ୍ ଡାଉନ୍। ଆମେ ଯଦି ହେଡ଼୍ ରଖିବା, ଏଠି ରଖିବା ଆମର ଟଏଜ୍ ରଖିବା, ଟଏଜ୍ ରଖିବା, ହେଡ଼୍ ଟୁ ଟଏଜ୍ ଯେଉଁ ମୁଭମେଣ୍ଟ ହେଉଛି, ସେଟାକୁ ଆମେ ସେଫାଲୋକୋଡ଼ାଟା କହିବା। ବଟ୍ ପ୍ରକ୍ସିମୋ ଡିଷ୍ଟାଲ କେସ୍ରେ କ'ଣ ହେଉଛି? Proximo, the term of proximo means ପାଖ, ଡିଷ୍ଟାଲ ମିନ୍ସ ଦୂର, ଯେଉଁଟାକି ସେଣ୍ଟର ଟୁ ଆଉଟୱାର୍ଡ଼ ପର୍ଯ୍ୟନ୍ତ ଯିବ। ଯେତେବେଳେ ପିଲା ଜନ୍ମ ହୋଇଥାଏ, ଫାଷ୍ଟ ତାର କ'ଣ ହେଇଥାଏ ନା ତା ଇଣ୍ଟରନାଲ ଅର୍ଗାନ ଗୁଡ଼ିକ କାମ କରିଥାଏ। ଏ ବିଷୟରେ ମୁଁ ପରେ ପଢ଼େଇବି, ଯେତେବେଳେ ପ୍ରିନ୍ସିପଲ୍ ଅଫ୍ ଫିଜିକାଲ ଗ୍ରୋଥ୍ ପଢ଼େଇବି, ସେ ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବି, ପରେ ଡିସ୍କସ୍ କରିବି ସେଇ ଟପିକ୍ ବିଷୟରେ, ପରେ ଆମେ ଭଲ ଭାବେ ଡିସ୍କସ୍ କରିବା। ଇଏ ତ ଗଲା ଆମର ପ୍ରି ନାଟାଲ ଷ୍ଟେଜେସ୍ କଥା କହିଲା। ତାପରେ ନେକ୍ସଟ ଷ୍ଟେଜେସ୍ ଆସିଲା କ'ଣ ନା ଇନଫାନ୍ସି ଷ୍ଟେଜେସ୍। ଏଠି କ'ଣ ଦେଖିବା? ନେକ୍ସଟ ଷ୍ଟେଜେସ୍ ଆସିଲା ଆମର ଇନଫାନ୍ସି ଷ୍ଟେଜେସ୍। ଏଇ ଇନଫାନ୍ସି ଷ୍ଟେଜେସ୍ କ'ଣ ଆମେ ବର୍ତ୍ତମାନ ଜାଣିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଯେତେବେଳେ ଇନଫାନ୍ସି ଷ୍ଟେଜେସ୍ କ'ଣ ନା from birth to 2 year, ଏଇ ଯେଉଁ ଡ୍ୟୁରିଂ ଏଜ୍ ରହୁଛି, ଏଇ ଏଜ୍ ଡ୍ୟୁରିଂଟାକୁ ଆମେ ଇନଫାନ୍ସି ଷ୍ଟେଜେସ୍ ବୋଲି କହିଥାଉ। ଏହାର ଅର୍ଥ କ'ଣ? ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ, ଜନ୍ମରୁ 2 ବର୍ଷ ମଧ୍ୟରେ କେଉଁ କେଉଁ କ୍ୟାରେକ୍ଟରିଷ୍ଟିକ୍ସ ବା କେଉଁ କେଉଁ ଗୁଣ ଗୁଡ଼ିକ ରହିଥାଏ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଏବଂ from birth to 2 years ମାନେ ଜନ୍ମ ପରେ ତାକୁ ଆମର କେଉଁ କେଉଁ ଷ୍ଟେଜେସ୍ ଦେଇ କ୍ରସ୍ କରିଥାଏ, ଆମେ ବର୍ତ୍ତମାନ ଦେଖିବା। ଏଇ ଷ୍ଟେଜେସ୍ର ସବୁଠାରୁ କ'ଣ ହେଇଥାଏ ନା ଅଧିକ ରେପିଡ଼ଲି ଗ୍ରୋଥ୍ କରିଥାଏ ଆମର ଶରୀର। କ୍ୱେଶ୍ଚନ୍ ଏଠି OSSTର ଆମର ପ୍ରିଭିୟ 2018ର କ୍ୱେଶ୍ଚନ୍ ପକାଇଥିଲା, in which stage is rapidly growth in our body? ଯଦି ଆମକୁ ଇନଫାନ୍ସି, ଚାଇଲ୍ଡହୁଡ଼, ଆଡୋଲସେଣ୍ଟ, ଆଡଲ୍ଟହୁଡ଼ ଦେଇଥିବ, ତେଣୁ ଏଇ କେସ୍ରେ ଆମର ଇନଫାନ୍ସି ଅପସନ୍ ହେବ। କିନ୍ତୁ ଯଦି ପ୍ରି ନାଟାଲ ଯଦି ଦେଇଥିବ, ତାହେଲେ ଫାର୍ଷ୍ଟ ଅପସନ୍ ତୁମେ କ୍ରାକ୍ କରିବ ପ୍ରି ନାଟାଲ ଷ୍ଟେଜେସ୍ର, କାରଣ ସବୁଠାରୁ ମ୍ୟାକ୍ସିମମ୍ ଯେଉଁଟାକି ରେପିଡ଼ଲି ଗ୍ରୋଥ୍ କରେ ପ୍ରି ନାଟାଲ ଷ୍ଟେଜେସ୍ର। ଯଦି ଅପସନ୍ରେ ପ୍ରି ନାଟାଲ ଥାଏ, ତାହେଲେ ପ୍ରି ନାଟାଲକୁ କ୍ଲିକ୍ କରିବ। ଯଦି ଅପସନ୍ରେ ପ୍ରି ନାଟାଲ ନଥାଇ ଯଦି ଲାଷ୍ଟ ଚାରୋଟି ଥାଏ, ତାହେଲେ ଇନଫାନ୍ସି କ୍ଲିକ୍ କରିବ। ଏଇ ଇନଫାନ୍ସି ଷ୍ଟେଜେସ୍ରେ ସବୁଠାରୁ ରେପିଡ଼ଲି ଆମର କ'ଣ କରେ ନା ଆମର ଗ୍ରୋଥ୍ କରେ। ତାପରେ ଏଇ ଏଜେସଟାକୁ ଆମେ ସାଧାରଣତଃ ଟୟ ଏଜ୍ ବୋଲି ଆମେ କହିପାରିବା। ଟୟ ଏଜ୍ ମଧ୍ୟ ଏଇ ଆମର ଇନଫାନ୍ସି ଷ୍ଟେଜଟାକୁ ଆମେ ମଧ୍ୟ କହିପାରିବା। ତାପରେ ପଏଣ୍ଟ ଆସିଲା ଆମର ଚାଇଲ୍ଡହୁଡ଼। ବର୍ତ୍ତମାନ ଆମେ ଚାଇଲ୍ଡହୁଡ଼ ବିଷୟରେ ବର୍ତ୍ତମାନ ଜାଣିବା। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଆସେ ଏଇ ଷ୍ଟେଜେସ୍ର। ବହୁତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସାଧାରଣତଃ ଚାଇଲ୍ଡହୁଡ଼ ଷ୍ଟେଜେସ୍ର ହିଁ ଆସିଥାଏ। ଇଏ କ'ଣ କହିଲା ଚାଇଲ୍ଡହୁଡ଼ ଷ୍ଟେଜେସ୍ରେ ନା from 3 to 12 years, 3 to 12 years ମାନେ 3 ବର୍ଷ ପାଖରୁ 12 ବର୍ଷ ମଧ୍ୟରେ ଯେଉଁ ଷ୍ଟେଜେସଟି ରହିଥାଏ, ଆମେ ଡିଟେଲ୍ସ ଏ ବିଷୟରେ ପରେ ଦେଖିବା, ପରେ ପଢ଼ିବା। ଏଇଟା 3 ଟୁ 12 ଇୟର୍ସ ଭିତରେ ଆମର ଯେଉଁ ଷ୍ଟେଜେସ୍ ଗୁଡ଼ିକ କ୍ରସ୍ କରିଥାଏ, ସେଟା ହେଉଛି ଆମର ଚାଇଲ୍ଡହୁଡ଼ ଷ୍ଟେଜେସ୍। ଏଇ ଚାଇଲ୍ଡହୁଡ଼ ଷ୍ଟେଜେସ୍ରେ ନା କ'ଣ ହେଇଥାଏ ନା ଆମର ସାଧାରଣତଃ ଇଏ ଆମର ତିନୋଟି ପାର୍ଟରେ ଆମେ ସବ୍ ଡିଭାଇଡ଼ କରିପାରିବା। ଗୋଟେ ଆର୍ଲି ଚାଇଲ୍ଡହୁଡ଼ କରିପାରିବା ଏବଂ ଆଉ ଗୋଟେ ଆମେ ମିଡ଼ିଲ୍ ଚାଇଲ୍ଡହୁଡ଼, ଆଉ ଗୋଟେ ଲେଟର ଚାଇଲ୍ଡହୁଡ଼ ବି ଆମେ ତାକୁ ସବ୍ ଡିଭାଇଡ଼ କରିକି ଆମେ ବୁଝିବା, ପରେ ଆମେ ବୁଝିବା। ତାପରେ କ'ଣ କହିଲା ନା ଏବଂ ଏଇ ଯେଉଁ ଚାଇଲ୍ଡହୁଡ଼ ଷ୍ଟେଜେସ୍କୁ ଆମେ କ'ଣ କରିବା ନା ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୋଇଥାଏ। ଏଇ ଷ୍ଟେଜେସ୍ର ଅଧିକ ପରିମାଣରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୋଇଥାଏ। ଆଉ କ'ଣ ହେଇଥାଏ ନା ପ୍ରି ସ୍କୁଲ ଏଜ୍ ବୋଲି ଆମେ ତାକୁ କହିପାରିବା ଆଉ ପ୍ଲେ ଏଜ୍ ମଧ୍ୟ କହିପାରିବା। ଚାଇଲ୍ଡହୁଡ଼ ଷ୍ଟେଜେସ୍ ଏଇଟାକୁ ଏଇ ଷ୍ଟେଜେସ୍ରେ ପ୍ଲେ ଏଜ୍ ବି କହିପାରିବା ଏବଂ ଲାଙ୍ଗୁଏଜ୍ ମଧ୍ୟ ଅଲସୋ ଡେଭଲପମେଣ୍ଟ ହେଇଥାଏ। ତାପରେ ଆମେ କ'ଣ ଦେଖିବା ନା ତାପରେ ଆମେ ଦେଖିବା ଏଡୋଲସେନ୍ସ। ଏଡୋଲସେନ୍ସ ଏଜ୍, ଯେଉଁଟାକି ଆମେ ଟିନ୍ ଏଜ୍ ବୋଲି ଯେଉଁଟାକୁ କହିଥାଉ ନା from onset of puberty age of maturity, ଯେଉଁଟାକି ମ୍ୟାଚୁରେସନ୍ ଆସିଥାଏ, ହର୍ମୋନାଲି ଚେଞ୍ଜେସ୍ ଆସିଥାଏ ଏଇ ଷ୍ଟେଜେସ୍ ବୋଲି ଆଡୋଲସେନ୍ସ ଷ୍ଟେଜେସ୍, ଯେଉଁଟାକି ଟିନ୍ ଏଜ୍ କହିପାରିବା। କାହିଁକିନା 13, 14, 17, 18, 19 ସବୁଥିରେ ଆମର tin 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 ଉଚ୍ଚାରଣ ଆସେ ଏବଂ ଟିନ୍ ହିଁ ଲାଗି ରହିଥାଏ। ଏଇ ଆଡୋଲସେନ୍ସ ଷ୍ଟେଜ୍କୁ ଆମେ ଟିନ୍ ଏଜ୍ ଅଲସୋ ଆମେ କହିପାରିବା। ତାପରେ ଦେଖିବା ଆମେ କ'ଣ ନା ଏଡଲ୍ଟହୁଡ଼। ଏଡଲ୍ଟହୁଡ଼ ଯେଉଁଟାକି ଆମର ଏବଭ୍ 19 ଇୟର୍ସ ପରେ ଯେଉଁ ଷ୍ଟେଜେସ୍ ଆସିଥାଏ, ସେଟାକୁ ଆମେ ଏଡଲ୍ଟହୁଡ଼ ଷ୍ଟେଜେସ୍ ଅଛି, ଏଡଲ୍ଟହୁଡ଼ ଷ୍ଟେଜେସ୍ ବୋଲି ଆମେ ସାଧାରଣତଃ କହିଥାଉ। ଏହା ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ସ ଆମେ ପଢ଼ିବା, କ'ଣ ରହିଛି, କେମିତି ରହିଛି, କିପରି ଆମେ ଏହାକୁ ଡିଟେଲ୍ସ ଆମେ ପଢ଼ିବା। ବର୍ତ୍ତମାନ ଦେଲା ପ୍ରି ନେଟାଲ ଷ୍ଟେଜେସ୍। ଫାର୍ଷ୍ଟ ଷ୍ଟେଜେସ୍ ଦେଲା, କ'ଣ କହିଲା ନା ପ୍ରି ନେଟାଲ ଷ୍ଟେଜେସ୍, ଯେଉଁଟାକି ପ୍ରି ନେଟାଲ ଷ୍ଟେଜେସଟା ମୁଁ କହିଛି ନା କନସେପସନ୍ ଟୁ ବର୍ଥ। ଏଠି କ'ଣ କହିଲା ନା କନସେପସନ୍ ଟୁ ବର୍ଥ ପର୍ଯ୍ୟନ୍ତ ସାଧାରଣତଃ ଏହା ଚାଲିଥାଏ। ଯେତେବେଳେ ମାତୃଗର୍ଭରୁ ଜନ୍ମ ହେଲା ପର୍ଯ୍ୟନ୍ତ ଯେଉଁ ଷ୍ଟେଜେସ୍ ଗୁଡ଼ିକ ରହିଥାଏ, ସେ ଷ୍ଟେଜେସ୍ ଗୁଡ଼ିକ ବର୍ତ୍ତମାନ ଆମେ ଦେଖିବା। ଏଇ ତିନୋଟି ଷ୍ଟେଜେସ୍ରେ ଏକୁ ଡିଭାଇଡ଼ କରାଯାଇଛି। ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି ଜାଣିନେଇଥାଉ। ଫାର୍ଷ୍ଟ ଷ୍ଟେଜେସ୍ କହିଲା ଯେଉଁଟାକି ଓଭମ୍ ଜର୍ମିନାଲ ଷ୍ଟେଜ୍ ବୋଲି କହିବା, ଯେଉଁଟାକି 2 ସପ୍ତାହ fertilization ovum 2 weeks, 2 weeks after fertilization, 2 ସପ୍ତାହର ଷ୍ଟେଜେସ୍ ଡ୍ୟୁରିଂଟାକୁ ଆମେ କହିପାରିବା ଓଭମ୍ ଜର୍ମିନାଲ ଷ୍ଟେଜେସ୍ କହିପାରିବା। ତାପରେ ଅଛି ଏମ୍ବ୍ରିଓନିକ୍ ଷ୍ଟେଜେସ୍, ଯେଉଁଟାକି ଆଫ୍ଟର 6 ମନ୍ଥର ପରେ ଯେଉଁ ଷ୍ଟେଜେସଟା ଏମ୍ବ୍ରିଓନିକ୍ ଷ୍ଟେଜେସ୍ କହିପାରିବା। ଆଉ ଗୋଟେ ରହିଛି ଫେଟସ୍ ଆଣ୍ଡ ଫେଟାଲ, ଯେଉଁଟାକି ନେକ୍ସଟ 7 ମନ୍ଥ, 7 ମାସ ପରେ ଯେଉଁ ଷ୍ଟେଜେସ୍ ଗୁଡ଼ିକ ଚେଞ୍ଜେସ୍ ହେଇଥାଏ ମାତୃଗର୍ଭ ଭିତରେ ଏବଂ ସେଇଟାକୁ ଆମେ ଫେଟସ୍ ଆଉ ଫେଟାଲ ଷ୍ଟେଜ୍ ବୋଲି କହିଥାଏ। ଏଇ ଯେଉଁ ଷ୍ଟେଜେସ୍ ରହିଛି, ଏଠି କ'ଣ ରହିଥାଏ ନା development depends upon mother diet, disease, drug and emotion. ଇଏ ଫୁଲ୍ଲି କ'ଣ କରିଥାଏ ନା ମାର ଆମର ଡାଏଟ୍ ଉପରେ, ଖାଇବା ଏବଂ ମାଆଙ୍କର ଯେଉଁ ଡିଜିଜ୍ ଏବଂ ଇମୋସନ୍, ଫିଲିଂ, ସବୁ ପ୍ରକାରର ଆମର କ'ଣ ରହିଥାଏ ନା ଆସ୍ପେକ୍ଟ ଯେତିକି ରହିଛି, ମଦର ଯେଉଁ ଭଳିଆ ହେବି ବା ଯେମିତି ହେବିଚୁଆଲ୍ କରିବ, ସେଇ ଷ୍ଟେଜେସଟା ହିଁ ଡେଭଲପମେଣ୍ଟ ପୁରା ଫୁଲି ଡିପେଣ୍ଡ ରହିଥାଏ। ମା ଉପରେ ଟୋଟାଲି ଏଇ ଷ୍ଟେଜେସଟା ହିଁ ଡିପେଣ୍ଡ ରହିଥାଏ। ନେକ୍ସଟ ଷ୍ଟେଜେସ୍ କହିଲା କି ଇନଫାନ୍ସି ଷ୍ଟେଜେସ୍, ଯେଉଁଟାକି ସେକେଣ୍ଡ ଷ୍ଟେଜେସ୍ କହିଲା। କ'ଣ କହିଲା ନା from birth to 2 years। କ'ଣ କହିଲା? From birth to 2 years, ମାନେ ଜନ୍ମ ପାଖରୁ 2 ବର୍ଷ ମଧ୍ୟରେ ଯେଉଁ ଷ୍ଟେଜେସଟାକୁ ଆମେ ଇନଫାନ୍ସି ଷ୍ଟେଜେସ୍ ବୋଲି କହିଥାଉ। ଏହାକୁ ମୋଟର ଡେଭଲପମେଣ୍ଟ ବୋଲି ଷ୍ଟେଜେସ୍ ବୋଲି କହିଥାଉ, ଯେମିତି milestone of infant motor development stages ବୋଲି କହିଥାଉ। ଆର କିଛି ବିହେଭିୟର ରହିଛି, ସେଇ ବିହେଭିୟରକୁ ଆମର ପର୍ଟିକୁଲାର ଏଭରେଜ ଏଜ୍ ହିସାବରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ସେଇ ଏଭରେଜ ଏଜ୍ ହିସାବରେ ଆମେ ଦେଖିବା ସେଗୁଡ଼ିକ କ'ଣ ହୋଇଥାଏ ଏବଂ କିଭଳି ହୋଇଥାଏ, ଆମେ ସେ ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ସ ଆମେ ଦେଖିବା। ତାପରେ ଫାର୍ଷ୍ଟ ଷ୍ଟେଜେସ୍ ଯେଉଁଟାକି ଆମର କହିଲା ରାଇଜିଂ ଚିନ୍, ଯେଉଁଟାକି ଆମର ଦେଖିବା ଷ୍ଟେଜେସ୍ ପରେ ରାଇଜିଂ ଚିନ୍, ଯେଉଁଟାକି ଆମର ଫୁଲି ସେନ୍ସ ଅର୍ଗାନ ଦ୍ୱାରା, ଯେଉଁଟାକି ଆମର ପିଲାଟି ସେନ୍ସ ଅର୍ଗାନ ଦ୍ୱାରା ସବୁ ପ୍ରକାରର ଜାଣିଥାଏ, 1 ମନ୍ଥ ଡ୍ୟୁରେସନ୍ ଭିତରେ ହିଁ ରହିଥାଏ। ତାପରେ ଯେଉଁଟାକି 4 ମନ୍ଥ ହେଇସାରିଲା ପରେ ସେଇ ଷ୍ଟେଜେସ୍ର ସିଟିଂ ଆଣ୍ଡ ସପୋର୍ଟ, ଯେଉଁଟାକି ଆମେ ସିଟିଂ ସପୋର୍ଟ ମାନେ କୌଣସି ଏକ ସପୋର୍ଟ ମାଧ୍ୟମରେ, ବେସିକାଲି ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, ଚାରିପାଖରେ ତକିଆ ଦେଇକି ମଝିରେ ବସିବା ପାଇଁ ପିଲାଟାକୁ ବେଶୀ ପ୍ରିଫର୍ କରନ୍ତି। ସେଇ ଷ୍ଟେଜେସଟା ଆଫ୍ଟର 4 ମନ୍ଥସ୍ ପରେ ଏଇଟା ହିଁ ଇମ୍ପ୍ଲିମେଣ୍ଟ କରାଯାଏ। ତାପରେ sitting alone, 6 to 7 month ଭିତରେ ସେ କ'ଣ କରିଥାଏ ନା ସିଟିଂ ଏଲୋନ୍, ଏକୁଟିଆ ବସିବା ଶିଖେ, ଯେଉଁଟାକି ତାପରେ କହିଲା ଷ୍ଟାଣ୍ଡିଂ ୱିଥ୍ ସପୋର୍ଟ। ତାପରେ 9 ମନ୍ଥ ପରେ ଗୋଟେ ପର୍ଟିକୁଲାର ସପୋର୍ଟ ଦିଆଯାଏ, ସେଇ ସପୋର୍ଟ ମାଧ୍ୟମରେ ପିଲାଟି ଆସ୍ତେ ଆସ୍ତେ ଛିଡ଼ା ହୋଇଥାଏ। ତାପରେ କ'ଣ କହିଲା ନା ଆମର ନେକ୍ସଟ ଷ୍ଟେପ୍ଟି କହିଲା ଆମର ଯେଉଁଟାକି ଆମର ରହିଥାଏ ନା କ୍ରଲିଂ। କ୍ରଲିଂ ମାନେ ଯେଉଁଟାକି ଆମେ କହିପାରିବା ନା ଯେଉଁଟାକି ଘୁଷୁରିବା, ଯେଉଁଟାକି ଆସ୍ତେ ଆସ୍ତେ ଘୁଷୁରି ଘୁଷୁରି ଗୋଟେ ଷ୍ଟେପ୍, ଦୁଇଟା ଷ୍ଟେପ୍ ଏଇ ଟାଇପ୍ର ଯିବା କି ସେଇଟାକୁ ଆମେ କ୍ରଲିଂ ବୋଲି କହିବା। ସେଇଟା 10 ମାସରେ ହିଁ ହେଇଥାଏ। ତାପରେ କହିଲା ୱାକିଂ ହୋଲ୍ଡିଂ ହ୍ୟାଣ୍ଡସ୍, ମାନେ ପ୍ୟାରେଣ୍ଟସ୍ ମାନଙ୍କର ହାତ ଧରି ଯେଉଁଟାକି ମାନେ ଚାଲିବା, ସେଇ ଷ୍ଟେଜେସଟାକୁ 10 ଟୁ ଆମର 11 ମନ୍ଥ ଭିତରେ ସେଇଟା ଷ୍ଟାର୍ଟ ହୋଇଯାଇଥାଏ। ତାପରେ କହିଲା ଷ୍ଟାଣ୍ଡିଂ ଏଲନ୍, ଏକୁଟିଆ ଯେଉଁଟାକି ଠିଆ ହେବା, ସେଇଟା 11 ମାସରେ ଆମର ଛୋଟ ଶିଶୁଟେ ଏକୁଟିଆ ଠିଆ ହେବାର ମଧ୍ୟ ତା'ର କାପାବିଲିଟି ଆସିଯାଇଥାଏ। ତାପରେ ୱାକିଂ, ଯେଉଁଟାକି 12ରୁ 15 ମାସ ଭିତରେ ସେ ଆସ୍ତେ ଆସ୍ତେ ଚାଲିବାରେ ମଧ୍ୟ ଲାଗିଥାଏ। ଏଇ ଷ୍ଟେଜେସ୍ ଗୁଡ଼ିକ ମୁଁ କିଛି ପିକ୍ଚର ମାଧ୍ୟମରେ ତୁମକୁ ବୁଝାଇବା ପାଇଁ ଚାହୁଁଛି, କେଉଁ ଷ୍ଟେଜେସ୍ର କିଭଳି ଭାବରେ ଆମର ପରିବର୍ତ୍ତନ ହେଇଛି। ଦେଖ, ଏଇଟା କି ପର୍ଟିକୁଲାର ସେ କ'ଣ କଲା ନା ରାଇଜିଂ ଚିନ୍ କହିଲା ନା ସାଧାରଣତଃ କ'ଣ ରହିଥାଏ ନା ପିଲାଟି ପୁରା ଫୁଲି ଆଟାଚମେଣ୍ଟ ଥାଏ ମଦର ଉପରେ। ଏଇ ଷ୍ଟେଜେସ୍ର ଫୁଲି ଡିପେଣ୍ଡ ରହିଥାଏ ନା ମଦର ଉପରେ ରହିଥାଏ। ଏବଂ ସିଟିଂ ୱିଥ୍ ସପୋର୍ଟ, ମାନେ ପର୍ଟିକୁଲାର ସପୋର୍ଟ କିଛି ତାକୁ ବ୍ୟାକ୍ ସପୋର୍ଟ ଦିଆହେଉଛି ବା ତକିଆ ଦିଆହେଉଛି ସାଇଡ଼୍ର ଦେବା ଦ୍ୱାରା ଏଠି ସିଟିଂ ଇନ୍ ସପୋର୍ଟ, ଗୋଟେ ପର୍ଟିକୁଲାର ସପୋର୍ଟ ଦିଆହେଉଛି। ତାପରେ କ'ଣ ହେଲା ନା sitting in alone, ଏକୁଟିଆ ମଧ୍ୟ ସେ ବସିବାରେ ଲାଗୁଛି। ତାପରେ ଷ୍ଟାଣ୍ଡିଂ ୱିଥ୍ ସପୋର୍ଟ, ତାକୁ କ'ଣ ଗୋଟେ ପର୍ଟିକୁଲାର ଟେମ୍ପୋରାରୀ ଆମର ଗୋଟେ ପର୍ଟିକୁଲାର ସପୋର୍ଟ ଦିଆଯାଉଛି। ନେକ୍ସଟ କ'ଣ କହିଲା? ଯେଉଁଟାକି ଆମର କ୍ରଲିଂ କହିଲା। କ୍ରଲିଂ ଯେଉଁଟାକି ଘୁଷୁରି ଘୁଷୁରି ଯିବା, ଏ ଘୁଷୁରି ଘୁଷୁରି ଯିବା ନେକ୍ସଟ ଷ୍ଟେଜେସ୍ର ଆସିଲା। ତାପରେ ୱାକିଂ ହୋଲ୍ଡିଂ ହ୍ୟାଣ୍ଡସ୍ ଏବଂ ଗୋଟେ ବ୍ୟାକ୍ ସପୋର୍ଟ ଯେ ପ୍ୟାରେଣ୍ଟସ୍ ମାନଙ୍କର ସହାୟତାରେ ଯେଉଁଟାକି ଆମର ତାର ନେକ୍ସଟ ଷ୍ଟେଜେସଟା କି ସକ୍ସେସ୍ କରୁଛି। ତାପରେ ଷ୍ଟାଣ୍ଡିଂ ଏଲନ୍, ଏକୁଟିଆ ମଧ୍ୟ ସେ ଚାଲିବାରେ ମଧ୍ୟ ସହାୟତା କରୁଛି। ତାପରେ ନା ୱାକିଂ ଏଲନ୍ ମଧ୍ୟ ରହୁଛି ନା ସେଟାକୁ ଆମର ନେକ୍ସଟ ଷ୍ଟେଜେସର ମଧ୍ୟ ସେ ଇମ୍ପ୍ଲିମେଣ୍ଟ ହେଇଯାଉଛି। ତାପରେ ଆମେ ଦେଖିବା ବର୍ତ୍ତମାନ ଇନଫାନ୍ସି ଷ୍ଟେଜେସ୍। ଇନଫାନ୍ସି ଷ୍ଟେଜେସଟି କ'ଣ କହିଲା? ବର୍ତ୍ତମାନ 0 ଟୁ 2 ଇୟର୍ସ ମଧ୍ୟରେ ଏଇ ଷ୍ଟେଜେସଟି ସାଧାରଣତଃ ରହିଥାଏ ଏବଂ ଏଇ ଇନଫାନ୍ସି ଷ୍ଟେଜେସର ଫିଚର୍ସ ଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଇନଫାନ୍ସିର ଯେଉଁ ଗୁଡ଼ିକ ରହିଛି ଫିଚର୍ସ ଗୁଡ଼ିକ ବିଷୟରେ ଆଉ ଟିକେ ଆମେ ଡିସ୍କସ୍ କରିଦେବା ଅଧିକ ନଲେଜ ଜାଣିବା ପାଇଁ। ତାପରେ କ'ଣ କହିଲା ନା ଏଇ ଷ୍ଟେଜେସରେ କ'ଣ ହେଇଥାଏ ନା ରେପିଡ଼ଲି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। କ'ଣ ହେଇଥାଏ ନା ବଡ଼ିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ରେପିଡ଼ଲି ଗ୍ରୋଥ୍ କରିଥାଏ ଏବଂ ଡିପେଣ୍ଡେନ୍ସ ରୁହନ୍ତି। କ'ଣ ଡିପେଣ୍ଡେନ୍ସ ନା ଫୁଲି ଡିପେଣ୍ଡସ୍ ଅପନ୍ ପେରେଣ୍ଟସ୍, ପିତାମାତାଙ୍କ ଉପରେ ସେ ଡିପେଣ୍ଡ ରହିଥାଏ, ଯେଉଁଟାକି ବେସିକାଲି ମୋର୍ ଇମ୍ପୋର୍ଟାନ୍ସ ରହୁଛି ମଦର ଉପରେ ଏଇଟା ଫୁଲି ଡିପେଣ୍ଡେନ୍ସ ରହୁଛି। ତାପରେ କ'ଣ ହେଉଛି ନା periods of belief and fantasy, selfish and unsocial. ଏବଂ ଏଇ ଷ୍ଟେଜେସଟାକୁ ଆମର ସାଧାରଣତଃ ସେଲଫିସ୍ ଆଣ୍ଡ ଅନସୋସିଆଲ ମାନେ ଆମେ ପର୍ଟିକୁଲାର କହିପାରିବା, ଯଦି ଗୋଟେ ଛୋଟ ଛୋଟ ଖେଳନା ଆମେ ତାଙ୍କ ପାଖରେ ଧର ଛୋଟ ପିଲା ଆଗରେ ରଖିଦେବା ବା ରଖିଦେବା ସମୟରେ ତାକୁ ଧର ଆମର ସୋସିଆଲ ଆସ୍ପେକ୍ଟ ହିସାବରେ ଆମେ ଧର ତାକୁ ନେଇ ଆସିବା ଏବଂ ପାଖରୁ ଧର କାଢ଼ିଦେବା, କାଢ଼ିଦେବା ଫଳରେ ସେ କାନ୍ଦିବେ, କାନ୍ଦିବା ଷ୍ଟାର୍ଟ କରିଦେବେ। ସେଟାକି ଆମର ରହିଛି ଆମର ସେଲଫିସନେସ୍। ଆଉ ଯେଉଁଟାକି ଆମର ରହିଛି ଆମର ଧର ଗୋଟେ ଚକୋଲେଟ୍, କୌଣସି ଚକୋଲେଟ୍ ଦେବା ବା ଚକୋଲେଟ୍ ଦେବା ଫଳରେ ଆମେ ମାଗିଦେବା ପିଲାକୁ ଧର, ସେଇ ସମୟରେ ପିଲାଟି କ'ଣ କରୁଛି ନା ଚକୋଲେଟ୍ ନ ଦେଇ ଏମିତି ନେଇ ଆସୁଛି। ସେଇ ଯେଉଁ ଆସ୍ପେକ୍ଟ ବା ସେଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଗୁଣ ଗୁଡ଼ିକ ଆମେ ସାଧାରଣତଃ ସେଲଫିସ୍ ଆଉ ଅନସୋସିଆଲ ବୋଲି କହିପାରିବା। ଏବଂ ଇମୋସନାଲି ଅନଷ୍ଟେବଲ୍ ରହିଥାଏ, ଇଣ୍ଟେଲେକ୍ଚୁଆଲ ଅନଡେଭଲପ୍ ରହିଥାଏ ଏବଂ ରୋଟ୍ ମେମୋରି ରହିଥାଏ। ପର୍ଟିକୁଲାରଲି ଆମର କ'ଣ ରହିଥାଏ ନା ଇମୋସନାଲି ଅନଷ୍ଟେବଲ୍। ଏଇ ଷ୍ଟେଜେସ୍ର ପିଲା ଫୁଲ୍ ଇମୋସନାଲ ଅନଷ୍ଟେବଲ୍ ରହିଥାଏ, କେତେବେଳେ କ'ଣ କରେ ଏବଂ କିଛି ତାକୁ ଜଣା ନଥାଏ ଏବଂ ଇଣ୍ଟେଲେକ୍ଚୁଆଲ ଅନଡେଭଲପ୍ ଥାଏ, ମାନେ ମେଣ୍ଟାଲି ସେ କ'ଣ ଥାଏ ନା ଅନଡେଭଲପ୍ ଥାଏ ଏବଂ ରୋଟ୍ ମେମୋରି, ତାକୁ ଯାହା ହିଁ ସେ ଜାଣିଥାଏ, ପାପା ମାମା ଏଇ ଟାଇପ୍ର ତାକୁ କିଛି ଜଣା ନଥାଏ। ସେ ପର୍ଟିକୁଲାର ଯାହା ହିଁ ବୁଝିଥାଏ, ଯାହା ହିଁ ତାକୁ ଶିଖାଯାଇଥାଏ, ସେ ସେହା ହିଁ ସେ ଇଜିଲି କ୍ୟାପଚର୍ କରିନିଏ। ବର୍ତ୍ତମାନ ଆମେ ଦେଖିବା ଚାଇଲ୍ଡହୁଡ଼ ଷ୍ଟେଜେସ୍। ଚାଇଲ୍ଡହୁଡ଼ ଷ୍ଟେଜେସ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ଷ୍ଟେଜେସ୍, ଏଇ ଷ୍ଟେଜ୍ରେ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ହିଁ ଆସିଥାଏ ନା ଏଇ ଷ୍ଟେଜ୍ କେଉଁଠୁ, age duration between 3 to 12 years. ଏଇ ଷ୍ଟେଜ୍କୁ ତିନିଟା କ୍ୟାଟେଗୋରୀରେ ସବ୍ ଡିଭାଇଡ଼ କରାଯାଇଛି, ଯେଉଁଟାକି ଆର୍ଲି ଚାଇଲ୍ଡହୁଡ଼, ମିଡ଼ିଲ୍ ଚାଇଲ୍ଡହୁଡ଼, ଗୋଟେ ଲେଟର ଚାଇଲ୍ଡହୁଡ଼। ଏବଂ ଏଜ୍ ଆର୍ଲି ଚାଇଲ୍ଡହୁଡ଼ର age duration 2 to 4 years ଏବଂ ମିଡ଼ିଲ୍ ଚାଇଲ୍ଡହୁଡ଼ର age duration 5 to 8 years ଏବଂ ଲେଟର ଚାଇଲ୍ଡହୁଡ଼ର age duration 9 to 11 years. Maximum ବୁକ୍ରେ ଏଇ ଏଜ୍ ଗୁଡ଼ିକ ମଧ୍ୟ ଡିଫର କରିବ ଏବଂ ବିଭିନ୍ନ ପ୍ରକାର ବୁକ୍ର ବିଭିନ୍ନ ପ୍ରକାର ବା ଅଦର୍ସ ମ୍ୟାକ୍ସିମମ୍ ବୁକ୍ରେ ବି ଏଇ ଷ୍ଟେଜେସ୍କୁ ଦୁଇଟା କ୍ୟାଟେଗୋରୀରେ ମଧ୍ୟ ଡିଭାଇଡ଼ କରାଯାଇଛି, ଯଥା ଆମର ଆର୍ଲି ଚାଇଲ୍ଡହୁଡ଼ ଆଉ ଗୋଟେ ଲେଟର ଚାଇଲ୍ଡହୁଡ଼। ସେଇ ହିସାବରେ ଡିଫରେଣ୍ଟ ବୁକ୍ରେ ଡିଫରେଣ୍ଟ ଏଜ୍ ଡ୍ୟୁରେସନ୍ଟା ଭେରି କରୁଛି।
ନେକ୍ସଟ ଆମେ ଦେଖିବା ଯେଉଁଟାକି ଆର୍ଲି ଚାଇଲ୍ଡହୁଡ଼। ଆର୍ଲି ଚାଇଲ୍ଡହୁଡ଼ରେ ନା କ'ଣ ହେଇଥାଏ ନା 2 ଟୁ 4 ଇୟର୍ସ ଭିତରେ ହିଁ ରହିଥାଏ ଏବଂ ଏଇ ଷ୍ଟେଜେସରେ ସାଧାରଣତଃ କ'ଣ ହୁଏ ନା ଲାଙ୍ଗୁଏଜ୍ ଅଧିକ ପରିମାଣରେ ଡେଭଲପ୍ ହୋଇଥାଏ। ଷ୍ଟେଜେସରେ ଆମେ ପ୍ରି ସ୍କୁଲ ଏଜ୍ ବି କହିପାରିବା। ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍କୁ ପ୍ରି ସ୍କୁଲ ଏଜ୍ କହିପାରିବା ଆଉ କହିପାରିବା ପ୍ରି ଗ୍ୟାଙ୍ଗ ଏଜ୍, ଯେଉଁଟାକି ଆମର ଗ୍ୟାଙ୍ଗ ଏଜ୍ ବି ମଧ୍ୟ କହିପାରିବା ଆଉ ପ୍ଲେ ଏଜ୍ ବି ଆମେ କହିପାରିବା। ପ୍ଲେ ଏଜ୍ ବି ଆମେ ଏଇ ଷ୍ଟେଜ୍ରେ ହିଁ କହିପାରିବା। ଆଉ ରାପିଡ଼ଲି ଲାଙ୍ଗୁଏଜ୍ ଡେଭଲପ୍ ହୋଇଥାଏ ଏଇ ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ହିଁ ହୋଇଥାଏ। ତାପରେ ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜେସ୍ ହିଁ ଗଲା। ତାପରେ ଗଲା ମିଡ଼ିଲ୍ ଚାଇଲ୍ଡହୁଡ଼, ଯେଉଁଟାକି ଆମର 5 ଟୁ 8 ଇୟର୍ସ। ତାପରେ ଦେଖିବା ଲେଟର ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ ଯେଉଁଟାକି ଆମର 9 ଟୁ 11 ଇୟର୍ସ ଭିତରେ ଯେଉଁ ଡ୍ୟୁରେସନ୍ ଏଜ୍ ରହିଥାଏ, ସେଟାକୁ ଆମେ ଲେଟର ଚାଇଲ୍ଡହୁଡ଼ ଏଜ୍ ବୋଲି ହିଁ କହିଥାଉ। ଯଥା ଆମେ ଏଇ ଷ୍ଟେଜେସଟାକୁ ଆମେ ଗ୍ୟାଙ୍ଗ ଏଜ୍ ବି ୟାକୁ କହିପାରିବା, ଯେଉଁଟାକି ଗ୍ୟାଙ୍ଗ ଏଜ୍ ବି ଆମେ ୟାକୁ କହିପାରିବା ଏବଂ ମାନେ ଟ୍ରବଲସମ୍ ଏଜ୍ ବି ୟାକୁ କହିପାରିବା, କାରଣ ଲଢ଼େଇ ଭାଇ ଭଉଣୀ ଭିତରେ ଅଧିକ ପରିମାଣରେ ଲଢ଼େଇ ଏ ଷ୍ଟେଜେସ୍ ରହିଥାଏ। ଇଏ ୟାକୁ ପିଟିବ, ଭାଇ ୟାକୁ ପିଟିବ, ଭଉଣୀ ଭାଇ ଭଉଣୀ ମଧ୍ୟରେ ଯେଉଁଟାକି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥାଏ ଏବଂ ପିଟାପିଟି ଲାଗନ୍ତି, ଯେଉଁଟାକି ଟ୍ରବଲସମ୍ ଏଜ୍ ହିଁ ଆମେ କହିଥାଉ। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଷ୍ଟେଜେସ୍ର ମ୍ୟାକ୍ସିମମ୍ ସାଇକୋଲୋଜିଷ୍ଟ ଏଇ ଷ୍ଟେଜ୍କୁ ବ୍ୟାକବୋନ୍ ଷ୍ଟେଜ୍ ବୋଲି ହିଁ ମାନନ୍ତି। ଏଇ ଯେଉଁ ଆମର ଲେଟର ଚାଇଲ୍ଡହୁଡ଼ ଷ୍ଟେଜେସ୍କୁ ଆମେ ମ୍ୟାକ୍ସିମମ୍ ସାଇକୋଲୋଜିଷ୍ଟ କ'ଣ କରନ୍ତି ନା ବ୍ୟାକବୋନ୍ ଷ୍ଟେଜ୍ ବୋଲି ହିଁ ମାନନ୍ତି, କାହିଁକିନା ଆଗ ଲାଇଫକୁ ଏଇ ଷ୍ଟେଜେସ୍ଟା ହିଁ ସପୋର୍ଟ ଦିଏ। ଯେମିତି ଏଜ୍ ଏ ଟିଚର୍ ହିସାବରେ ଆମେ ଯଦି ତାକୁ ଗୁଡ୍ ଏନଭାରମେଣ୍ଟ ବି ପ୍ରୋଭାଇଡ଼ କରିବା, ତାହେଲେ ପିଲାଟି ଭଲ ଏନଭାରମେଣ୍ଟରେ ହିଁ ବଢ଼ିଥାଏ। ଏବଂ ପେରେଣ୍ଟସ୍ ବି ମଧ୍ୟ ତା'ର ନ୍ୟୁଟ୍ରିସନ୍ ଉପରେ ବା ଖାଦ୍ୟ ଉପରେ ହିଁ ଫୁଲି ଗୁଡ୍ ଏମ୍ପାଥି ଦେବା ଦରକାର ଏବଂ ଅଲୱେଜ୍ ଗୁଡ୍ ସଜେସନ୍ ହିଁ ଦେବା ଦରକାର ଏଇ ଷ୍ଟେଜେସ୍ରେ। ତେଣୁ ମ୍ୟାକ୍ସିମମ୍ ସାଇକୋଲୋଜିଷ୍ଟକୁ ବ୍ୟାକବୋନ୍ ଷ୍ଟେଜେସ୍ ହିଁ ଏଇ ଷ୍ଟେଜେସ୍ ହିଁ ମାନନ୍ତି। ତାପରେ କହିଲା ଚାଇଲ୍ଡ ଷ୍ଟେଜେସ୍ର ଯେଉଁଗୁଡ଼ିକ ସାଧାରଣତଃ ରହିଛି, କ'ଣ କ'ଣ ଆସ୍ପେକ୍ଟ ଗୁଡ଼ିକ ରହିଛି, ସେଇ ଆସ୍ପେକ୍ଟ ଗୁଡ଼ିକ ବିଷୟରେ ବୁଝିବା ଏବଂ ଚାଇଲ୍ଡ ଷ୍ଟେଜେସ୍ର କ'ଣ କ'ଣ ଡେଭଲପମେଣ୍ଟ ରହିଛି, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ସେ କ'ଣ କହିଲା ନା ଚାଇଲ୍ଡହୁଡ଼ର ଫାର୍ଷ୍ଟ କହୁଛି ଫିଜିକାଲ୍ ଡେଭଲପମେଣ୍ଟ। ଫିଜିକାଲି କ'ଣ କ'ଣ ଡେଭଲପମେଣ୍ଟ ରହୁଛି ବର୍ତ୍ତମାନ ଆମେ ଦେଖିବା। କହିଲା ବଡିଲି ପ୍ରପୋର୍ସନ୍, ଆମର ସାଇଜ୍, ୱେଟ୍ ଏବଂ ହାତ ଗୁଡ଼ିକ ବଡ଼ ହେବା ବା ଆମର ବଡିଲି ଷ୍ଟ୍ରକ୍ଚର, ଡେଙ୍ଗା ହେବା, ଏଗୁଡ଼ିକ ବଡିଲି ପ୍ରପୋର୍ସନ୍ କରିଥାଏ। ଏବଂ ମସଲ୍ ଗୁଡ଼ିକ କ'ଣ ହୁଏ ନା ପ୍ରସାରିତ ହେବାରେ ମଧ୍ୟ ଏଇ ଷ୍ଟେଜେସରେ ହିଁ ଏବଂ ମସଲ୍ ଆଉ ନର୍ଭସ୍ ସିଷ୍ଟମ୍ ଏଗୁଡ଼ିକ କ'ଣ ହେଇଥାଏ ନା ଆମର ବଢ଼ିଥାଏ, ଆସ୍ତେ ଆସ୍ତେ ବଢ଼ିଥାଏ। ନେକ୍ସଟ ଦେଲା କ'ଣ ଦେଲା ନା ଆମର nervous system, growth of teeth, new teeth, ଯେଉଁଟାକି ଆମର ପରମାନେଣ୍ଟ ଟିଥ୍ ବୋଲି କହିଥାଉ। ମାନେ ଏଇ ଷ୍ଟେଜେସ୍ରେ ହିଁ ନୂଆ ଟିଥ୍ ହିଁ ବା ଦାନ୍ତ ଗୁଡ଼ିକ ଉଠିଥାଏ ଏବଂ slow increase in height and weight। ଏବଂ ସାଧାରଣତଃ ଭାବରେ କ'ଣ ହେଇଥାଏ ନା ଆସ୍ତେ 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 ହାଇଟ୍ ଆଉ ୱେଟ୍ ବଢ଼ିବାରେ ଲାଗିଥାଏ। ତାପରେ କହିଲା ଆମର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ କ'ଣ କ'ଣ ରହୁଛି ନା ଆମର ଯେଉଁ ମେଣ୍ଟାଲ କଗ୍ନିଟିଭ୍ ପାୱାର, ଯେଉଁ ମେଣ୍ଟାଲ ଆସ୍ପେକ୍ଟର ଯେଉଁଗୁଡ଼ିକ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ସେଟା ଭୋକାବୁଲାରୀ, ଆସ୍ତେ ଆସ୍ତେ କିଛି ୱାର୍ଡ଼ର ପ୍ରନାଉନ୍ସିଏସନ୍ ଏବଂ କିଛି ୱାର୍ଡ଼ ଶିଖିବା। ଯେମିତି ଆମେ ପର୍ଟିକୁଲାର କହିଥାଉ କିଛି ୱାର୍ଡ଼, ମନେକର A for apple, B for ball, C for cat, A particular vocabulary ଗୋଟେ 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 ୱାର୍ଡ଼ ଲର୍ନ କରିବା ବା ଶିଖିବା। ତାପରେ କିଛି ଜିନିଷର କନସେପ୍ଟ ଜାଣିବା ଏବଂ କିଛି ଜିନିଷ ଉପରେ ଇଣ୍ଟରେଷ୍ଟ ମଧ୍ୟ କରିବା ବା ଏଥିରେ ମାନେ ଗୋଟେ ଗୋଟେ ରୁଚିକର କରିବା ଗୋଟେ ଜିନିଷ ଉପରେ ପର୍ଟିକୁଲାର ହିଁ ଏଇ ଆସ୍ପେକ୍ଟ ଗୁଡ଼ିକ ହିଁ ଡିପେଣ୍ଡ ରହିଥାଏ ବା ନିର୍ଭର କରିଥାଏ। ତାପରେ କ'ଣ କହିଲା ନା ଯେମିତି ଆମର ସେନ୍ସ ଅର୍ଗାନ ଗୁଡ଼ିକ ଆମର ମଧ୍ୟ ସେନ୍ସ ଅର୍ଗାନ ଆଉ ଥିଙ୍କିଂ ପାୱାର, ଆସ୍କିଂ କ୍ୱେଶ୍ଚେନ୍, ଏଗୁଡ଼ିକ ସାଧାରଣତଃ ଭାବେ ଆମର ଚାଇଲ୍ଡ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟରେ ହିଁ ଆମର କାର୍ଯ୍ୟକାରୀ କରିଥାଏ। ଯେମିତି vocabulary, concept, interest, sense organ, thinking power ଏବଂ କ୍ୱେଶ୍ଚେନ୍, ଏରାଇଜିଂ କ୍ୱେଶ୍ଚେନ୍। ମାନେ ଗୋଟେ ପିଲାର ଯେମିତି ଆମେ କହିପାରିବା ଆସ୍ତେ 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 ବ୍ରେନ୍ ଆସ୍ତେ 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 ଡେଭଲପ୍ ହେବା। ଆଉ ଧର ବାଟରେ ଯାଉଥିବା ସମୟରେ କ୍ୱେଶ୍ଚେନ୍ ପଚାରିବେ, ପାପା ଏଇଟା କ'ଣ, ମାମା ଏଇଟା କ'ଣ, ଏଇ ଜିନିଷଟା କ'ଣ, ଏଇ ଟାଇପ୍ର ଏରାଇଜିଂ ମାଇଣ୍ଡରେ ଆସ୍ତେ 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 ଗୋଟେ ଇଣ୍ଟରେଷ୍ଟ ଜାଣିବା ପାଇଁ ଇଣ୍ଟରେଷ୍ଟ ବଢ଼ିବା ସହିତ ସେନ୍ସ ଅର୍ଗାନ, ଥିଙ୍କିଂ ପାୱାର ବଢ଼ିବା ସହିତ ଆସ୍କିଂ କ୍ୱେଶ୍ଚେନ୍ ମଧ୍ୟ ଆସ୍କିଂ କରିଥାନ୍ତି। ତାପରେ କ'ଣ କହିଲା ନା ସୋସାଇଟିରେ ଆମର କ'ଣ କ'ଣ ଡେଭଲପମେଣ୍ଟ ହେଉଛି ଏବଂ ସୋସାଇଟି ଆସ୍ପେକ୍ଟ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ସୋସିଆଲ ଡେଭଲପମେଣ୍ଟ କ'ଣ କ'ଣ ହେଉଛି, ଯେଉଁଟାକି ଆମେ କହିପାରିବା ପ୍ଲେଇଂ ଇନ୍ ଗ୍ରୁପ୍ସ, ମାନେ ପିଲାମାନଙ୍କ ସହିତ ଖେଳିବାରେ ଅଧିକ, ଗ୍ରୁପରେ ଖେଳିବାରେ ଟିକେ ଅଧିକ ଇଣ୍ଟରେଷ୍ଟ ରହିଥାଏ। ଏକ୍ସପେକ୍ଟ ଲଭ୍ ଫ୍ରମ୍ ଅଦର୍ସ, ଯେଉଁଟିକ ଅନ୍ୟମାନଙ୍କ ଠାରୁ ଅଧିକ ଭଲ ପାଇବା ଏବଂ ଲୋୟାଲିଟି ଟୁୱାର୍ଡ଼ସ୍ ଗ୍ରୁପ୍ସ ଏବଂ feelings of cooperation, formation of habit, period of sex cleavage, selection of friend, desire for leadership, interest in hobbies. ମାନେ କ'ଣ କହିଲା ନା କୋଅପରେସନ୍ କରିବା, ଫିଲିଙ୍ଗସ୍ କୋଅପରେସନ୍, କେମିତି କୋଅପରେଟିଭ୍ କରିବା। ତୋ ଖେଳନା, ମୋ ଖେଳନାଟା ତ ତାକୁ ଦେଇଦେ, ତୁ ଖେଳେ, ତୋ ଖେଳନାଟା ମୋତେ ଦେ। ଏଇ ଟାଇପ୍ର କୋଅପରେସନ୍ ଯେଉଁଟା ବଣ୍ଡିଙ୍ଗ ଇନକ୍ରିଜ୍ ହେବା, ଆଉ ହେବିଟ୍ ଫର୍ମେସନ୍ ହେବା, ଗୋଟେ ପର୍ଟିକୁଲାର ଇଏ ଉପରେ ଆସ୍ତେ ଆସ୍ତେ ପଢ଼ା ସହିତ ଆଟାଚମେଣ୍ଟ ହେବା, ଏଇ ଷ୍ଟେଜେସ୍ ହିଁ ଆମର ଷ୍ଟାର୍ଟିଂ ହୋଇଥାଏ। ଯେମିତି ଆଉ ସିଲେକ୍ସନ୍, ଫ୍ରେଣ୍ଡ ସିଲେକ୍ସନ୍ କରିବା, ତୁ ହେଉଛୁ ମୋ ଫ୍ରେଣ୍ଡ, ମୁଁ ହେଉଛି ତୋ ସାଙ୍ଗ, ତୋର ମୋର ସାଙ୍ଗ, ଏଇ ଟାଇପ୍ର ଫ୍ରେଣ୍ଡ ସିଲେକ୍ସନ୍ କରିବା ଏବଂ ଇଣ୍ଟରେଷ୍ଟ ଇନ୍ ହବିଜ୍, ଗୋଟେ ପର୍ଟିକୁଲାର ଆସ୍ପେକ୍ଟ ଉପରେ ହବିଜ୍ ଆଉ ଲିଡରସିପ୍, ମୁଁ ଏଇଟା କରିଦେବି, ସେୟା କରିଦେବି, ଏଇ ଟାଇପ୍ର ଆସ୍ତେ ଆସ୍ତେ ସୋସିଆଲି ଆସ୍ପେକ୍ଟ ଗୁଡ଼ିକ ଡେଭଲପମେଣ୍ଟ ହୋଇଥାଏ। ତାପରେ କ'ଣ କହିଲା ନା ଇମୋସନାଲି କ'ଣ କ'ଣ ହେଇଥାଏ, ଆମେ ବର୍ତ୍ତମାନ ଦେଖିବା। ଏବଂ ଇମୋସନାଲି ଯେଉଁଟାକି ଆମେ ଫିଲିଙ୍ଗସ୍, ଗୋଟେ ପିଲାର ମାନସିକତା ବା ଫିଲିଙ୍ଗସ୍ କିଭଳି ଭାବରେ ଡେଭଲପମେଣ୍ଟ ହେଇଥାଏ, ଆମେ ସେ ବିଷୟରେ ଦେଖିବା। କହିଲା ଏଜ୍ ଷ୍ଟାବିଲିଟି ଆଣ୍ଡ କଣ୍ଟ୍ରୋଲ ଏବଂ proper exhibition and emotions, jealous with brother and sister, development of group feelings, telling lies, likes adventures. ମାନେ ଆମେ ପର୍ଟିକୁଲାର କହିପାରିବା ଯେମିତି ପିଲାର କ'ଣ ହେଇଥାଏ ନା ଆସ୍ତେ ଆସ୍ତେ ଗୋଟେ ମାଡ଼ ବା ଫିଅରନେସ୍ ବା ଗୋଟେ ଡରକୁ ରଖି ଆସ୍ତେ ଆସ୍ତେ କ'ଣ ହେଇଥାଏ ନା ମିଛ କହିବାର ଷ୍ଟେଜେସରେ ହିଁ ଷ୍ଟାର୍ଟ କରିଦେଇଥାଏ। ଯେମିତି ଆମର ଗୋଟେ ଏୟା କରୁଛୁ, ଏୟା କରୁଥିଲୁ ନା? ନା ନା, ମୁଁ କରିନି, ଏଇ ଟାଇପ୍ର। ଏବଂ ଜେଲସି ରହିଥାଏ ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ତା ବ୍ରଦର ସିଷ୍ଟରମାନଙ୍କ ସହିତ। ମୁଁ ମୋ ପାଇଁ ଡ୍ରେସ୍ ଇଏ ବଗେରା ଜିନିଷ, ଏଟା ତା ଭାଇକୁ ଏୟା ଦେଲ, ତାକୁ ଏୟା ଦେଲ, ମୋତେ କାହିଁକି ନ ଦେବ, ଏଇ ଟାଇପ୍ର ଜେଲସି ଏବଂ ପ୍ରପର୍ ଏଇ ଷ୍ଟେଜେସରେ ହିଁ ରହିଥାଏ। ତାପରେ ନେକ୍ସଟ ଦେଲା ଆମର କ'ଣ କ'ଣ ଏଇ ଯେଉଁ ଚାଇଲ୍ଡହୁଡ଼ ଷ୍ଟେଜ୍ ରହିଥାଏ, ସେ ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଆମର କେଉଁ କେଉଁ ପ୍ରୋବ୍ଲେମ୍ ସାଧାରଣତଃ ଆମେ ଫେସ୍ କରିଥାନ୍ତି, ଏଇ ଚାଇଲ୍ଡହୁଡ଼ ଷ୍ଟେଜ୍ରେ କେଉଁ କେଉଁ ପ୍ରୋବ୍ଲେମ୍ ଆସିଥାଏ ସେ ବିଷୟରେ ଦେଖିବା। ଯେଉଁଟାକି ଆମେ କହିପାରିବା ନା ଆମେ ଫିୟର୍ ଅଫ୍ ଡାର୍କନେସ୍, ମାନେ ଅନ୍ଧାରକୁ ଦେଖି ଯେମିତି ଡରିଯିବା, ଯେଉଁଟାକି ଆମେ ବେଡ୍ ୱେଟିଂ ବୋଲି କହିପାରିବା, ଯେଉଁଟାକି ୟୁରିନ୍ ଡ୍ୟୁରିଂ ସ୍ଲିପ୍ ଆମେ କହିପାରିବା, ଯେଉଁଟାକି ମାନେ ବିଛଣାରେ ମୁତି ଦେବା ଯେଉଁଟାକି କୁହନ୍ତି। ଆଉ ଗୋଟେ କହିପାରିବା ଥମ୍ ସକିଂ। ଥମ୍ ସକିଂ ଯେଉଁଟାକି କହିପାରିବା, thumb sucking is the childhood habit of putting the thumb, ମାନେ ଆମେ କହିପାରିବା ଯେମିତି ଆଙ୍ଗୁଳି ପାଟିରେ ପଶାଇବା, ସେ ଗୋଟେ ପର୍ଟିକୁଲାର ହ୍ୟାବିଟ୍ ଫର୍ମେସନ୍ ହେଇଥାଏ। ଏଇ ପ୍ରୋବ୍ଲେମ୍ ହିଁ ମାନେ ଏଇ ଚାଇଲ୍ଡହୁଡ଼ ଷ୍ଟେଜ୍ରେ ହିଁ ଏଇ ରକମ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାଏ। ଏବଂ over attachment, fearness being alone ଏବଂ ଫିୟରନେସ୍ ରବର୍ଟସ୍ କ୍ରିମିନାଲ ଏବଂ ସିବିଲାରୀ ରେବେଲିଟି ବିଷୟରେ କହିଲା। ଯେମିତି ଆମର ସବୁବେଳେ ଏକୁଟିଆ ଯେଉଁଟାକି ଆମର ରହିଥାଏ, ଯେମିତି ଆମର ଫିୟରନେସ୍ ବିଙ୍ଗ ଏଲନ୍, ଏକୁଟିଆ ଆମର ପର୍ଟିକୁଲାର ରହିଲେ କ'ଣ ହୁଏ ନା ଗୋଟେ ଡର ମାନେ ରହିଥାଏ, ଯେମିତି କାଳେ କିଏ ଯେମିତି ଆସିଗଲା କି କ'ଣ ହେଲା କି, ଗୋଟେ ମାଇଣ୍ଡ ଭିତରେ ଗୋଟେ ଡର ହିଁ ରହିଯାଇଥାଏ। ଏଇସବୁ ପ୍ରୋବ୍ଲେମ୍ ହିଁ ଏଇ ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଫେସ୍ ହୋଇଥାଏ। ତାପରେ ଆସିଗଲା ଲାଷ୍ଟ ୱାନ୍ is ଯେଉଁଟାକି ଏଡୋଲସେଣ୍ଟ ଷ୍ଟେଜେସ୍ ବୋଲି କହିଲା। ଏଇ ଏଡୋଲସେଣ୍ଟ ଷ୍ଟେଜେସ୍ ବିଷୟରେ ବର୍ତ୍ତମାନ ଆମେ ଦେଖିବା ନା ଏଇ ଏଡୋଲସେଣ୍ଟ ଷ୍ଟେଜେସ୍ରେ କ'ଣ କହିଲା? From onset puberty on the age of maturity, ଯେଉଁଟାକି ଟିନ୍ ଏଜ୍ ବୋଲି କହିଥାଉ, ଏବଂ 30 ଟୁ 19 ଇୟର୍ସ ମଧ୍ୟରେ ଏଇ ଷ୍ଟେଜେସ୍ ହିଁ ଆମର ଡ୍ୟୁରେସନ୍ ରହିଥାଏ, 30 ଟୁ ଆମର 19 ଇୟର୍ସ ଡ୍ୟୁରେସନ୍ ମଧ୍ୟରେ। ଏଇ ଯେଉଁ ଏଡୋଲସେନ୍ସ ୱାର୍ଡ଼ଟା ଆସିଛି, ଇଏ ଏକ ଲାଟିନ୍ ଶବ୍ଦରୁ ଆସିଛି। ସେ ଲାଟିନ୍ ଶବ୍ଦର ମିନିଂ ଯେଉଁଟା ହିଁ ରହୁଛି, ଯେଉଁଟାକି adolescence, which means to grow to maturity, to grow to maturity. ଏଠି କ୍ୱେଶ୍ଚନ୍ ବି ମଧ୍ୟ ଆସିପାରେ, what is the meaning of the adolescence? Adolescence means to grow to maturity. ଏଇ ଯେଉଁ ଏଡୋଲସେନ୍ସ ଷ୍ଟେଜ୍ ରହିଛି, ଏଟାକୁ ଆମେ ଗ୍ୟାଙ୍ଗ ଏଜ୍ ବି ମଧ୍ୟ କହିପାରିବା ଏବଂ stress and strain age ବି କହିପାରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ କଲା, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଏଜ୍, ଯେଉଁଟାକି ଆମେ ଏଇ ଷ୍ଟେଜ୍ଟାକୁ ଆମର ଷ୍ଟେନ୍ ହଲ୍ ଦେଇଥିଲେ, Stanley, Stanley, Stane hall ଜଣେ ସାଇକୋଲୋଜିଷ୍ଟ ଆଡୋଲସେନ୍ସର ଗୋଟେ ବୁକ୍ ଲେଖିଥିଲେ, ଯେଉଁଟାକି କୈଶୋର ଅବସ୍ଥା ଗୋଟେ ବୁକ୍ ଲେଖିଥିଲେ। ସେ ଗୋଟେ ଲାଇନ୍କୁ ପ୍ରିଫର୍ କରୁଥିଲେ। ସେ ଲାଇନ୍ଟି ହେଉଛି "Adolescence is age of stress and storm." ଏଇ ଯେଉଁ ଲାଇନ୍ ରହୁଛି ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ, ସେଇ ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ ରିଲେଟେଡ଼ ହିଁ ତାଙ୍କେ କମ୍ପାରିଜନ୍ କରିକି ନା ଆମର ଏଇ ଆଡୋଲସେନ୍ସ ପିରିୟଡ଼ଟାକୁ ହିଁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରଙ୍ଗ ଏଜ୍ ହିଁ କୁହାଯାଏ। ଆଉ ଟିନ୍ ଏଜ୍ ମଧ୍ୟ ଆମେ କହିଥାଉ ଏଇ ଷ୍ଟେଜେସଟିକୁ। ବର୍ତ୍ତମାନ ଦେଲା 13 ଟୁ 19 ଇୟର୍ସ ମଧ୍ୟରେ ଆମର ଚାଇଲ୍ଡହୁଡ଼ କେଉଁ କେଉଁ ଷ୍ଟେଜ୍ ଦେଇକି କ୍ରସ୍ କରିଥାଏ, ସେ ବିଷୟରେ ଦେଖିଲେ ଏବଂ ଫିଗର ବି ତୁମେ ଦେଖିପାରିବ କ୍ଲିଅରଲି। ଏଇଭଳିଆ ହିଁ ଆମର ଡେଭଲପମେଣ୍ଟ ହୋଇଥାଏ 13 ଟୁ 19 ଇୟର୍ସ ମଧ୍ୟରେ। ତାପରେ କହିଲା ଆମର ଆଡୋଲସେଣ୍ଟ ଷ୍ଟେଜ୍ର ଆମର କେଉଁ କେଉଁ ଫିଜିକାଲ ଡେଭଲପମେଣ୍ଟ କ'ଣ କ'ଣ ଆମର ହୋଇଥାଏ, ଫିଜିକାଲି କ'ଣ କ'ଣ ଆମର ଆସ୍ପେକ୍ଟ ବା ଚେଞ୍ଜେସ୍ ଆସିଥାଏ, ସେ ବିଷୟରେ ଆମେ ଦେଖିବା। ଯେମିତି ଗ୍ରୋଥ୍ ଅଫ୍ ହେୟାର, ମାନେ ହେୟାର ବଢ଼ିବା ଏବଂ skeletal growth, change in voice, physical strength, widening hips and shoulder, development of chest and breast ଏବଂ ହର୍ମୋନାଲ ଚେଞ୍ଜେସ୍। ଏତିକି ଚେଞ୍ଜେସ୍ ଆସିଥାଏ। ଯେମିତି ପିଲାର ଆସ୍ତେ ଆସ୍ତେ କ'ଣ ହୁଏ ନା ଆମର ଗଳା ଚେଞ୍ଜ ହେଇଥାଏ, ଯେଉଁଟାକି ଟିନ୍ ଏଜ୍ ଆସିବା ମାନେ ପିଲାର କର୍କଶ ଭଳିଆ ସାଉଣ୍ଡଟା ହିଁ ରିଲିଜ୍ ହେଇଥାଏ ଏବଂ ଚେଞ୍ଜେସ୍ ଆସିଥାଏ ବିଭିନ୍ନ ଭଏସ୍ ଏବଂ ହେୟାରର ଗ୍ରୋଥ୍ ହୋଇଥାଏ ଏବଂ ଫିଜିକାଲି ଷ୍ଟ୍ରେନ୍ଥ ମଧ୍ୟ ଆସିଥାଏ ଅଧିକ ପରିମାଣରେ ଏବଂ ସୋଲଡର ମଧ୍ୟ ୱାଇଡନିଂ ମାନେ ପ୍ରସାରିତ ଓସାର ବୃଦ୍ଧି ହେବା ଯେଉଁଟାକି ଏବଂ ସେଗୁଡ଼ିକ ଆସି ଆମର କ'ଣ ହେଇଥାଏ ନା ଆମର ଚେଞ୍ଜେସ୍ ହୋଇଥାଏ, ହର୍ମୋନାଲି ମଧ୍ୟ ଚେଞ୍ଜେସ୍ ହୋଇଥାଏ। ତାପରେ କହିଲା ଯେଉଁଟାକି ଆମର ସୋସିଆଲ ଡେଭଲପମେଣ୍ଟ, ଆଡୋଲସେଣ୍ଟ ଷ୍ଟେଜ୍ର ସୋସିଆଲ ଡେଭଲପମେଣ୍ଟ କ'ଣ କ'ଣ ସେ ବିଷୟରେ ବର୍ତ୍ତମାନ ଦେଖିବା ନା ସୋସିଆଲ କନସିୟସନେସ୍ ଏବଂ developmental of social interest, forms of groups and gangs, friendship and loyalty and heterosexual attraction, feelings share with peers and hero worship. ମାନେ ଏଇ ଷ୍ଟେଜେସ୍ର ବେସିକାଲି କ'ଣ କହିଲା ନା ସୋସିଆଲି କନସିୟସନେସ୍ ଆସିଥାଏ। ହଁ, ଏଇଆ କଲେ ମୋତେ ଏଇ ଭୁଲ କାମଟା କଲେ ମୋତେ ଏଇ ହିସାବରେ କିଏ କାଳେ ଗାଳି ଦେବ କି, କିଏ କିଛି କ'ଣ ଭାବିବ କି, ଏଭଳି ଗୋଟେ କନସିୟସ୍ ଆସିଯାଇଥାଏ ମାଇଣ୍ଡ ଭିତରେ। ତାପରେ ଡେଭଲପମେଣ୍ଟାଲ ଅଫ୍ ସୋସିଆଲ ଇଣ୍ଟରେଷ୍ଟ, କୌଣସି ଗୋଟେ ପର୍ଟିକୁଲାର ଆସ୍ପେକ୍ଟ ଉପରେ ଇଣ୍ଟରେଷ୍ଟ ବି ମଧ୍ୟ ଆସିଯାଇଥାଏ। Forms of group and gang, ମାନେ ପର୍ଟିକୁଲାର ଗ୍ୟାଙ୍ଗ ହିଁ, ମାନେ ସାଙ୍ଗ ସାଙ୍ଗ ମଧ୍ୟ ଗୋଟେ ଗ୍ୟାଙ୍ଗ କ୍ରିଏଟ୍ କରିବା, ଫ୍ରେଣ୍ଡସିପ୍ କ୍ରିଏଟ୍ କରିବା ଏବଂ ହେଟେରୋସେକ୍ସୁଆଲ ଆଟ୍ରାକ୍ସନ୍ ମାନେ ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍ ମଧ୍ୟ ବଢ଼ିଥାଏ। ଏଇ ଯେଉଁ ଅପୋଜିଟ୍ ସେକ୍ସ, ଏଟା ପରେ ଆମେ ପଢ଼ିବା ସେ ବିଷୟରେ। ତାପରେ କହିଲା feelings of share with peers ଏବଂ ତାଙ୍କର ଯେତିକି ଆମର ସାଙ୍ଗସାଥି, ପିୟର୍ସ ମାନେ ଯେଉଁ ସାଙ୍ଗସାଥି, ସେ ସାଙ୍ଗସାଥି ମଧ୍ୟରେ କ'ଣ ହୁଏ ନା ଫିଲିଙ୍ଗସ୍ ସେୟାର କରିବା, ୟାର କଥା ସିଏ ତାର କଥା ସେୟାରନେସ୍ କରିଥାଏ ଏବଂ ହିରୋ ୱର୍ସିପ୍ ମଧ୍ୟ ନିଜକୁ ମାନେ ଅବିଡ଼ିଏନ୍ସ ବା ଭାବନ୍ତି। ଏଇସବୁ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ସୋସିଆଲ ଡେଭଲପମେଣ୍ଟ ମଧ୍ୟରେ ଆସିଥାଏ। ତାପରେ କହିଲା ଇମୋସନାଲି କ'ଣ କ'ଣ ଡେଭଲପମେଣ୍ଟ ଆସିଥାଏ, ଆମେ ବର୍ତ୍ତମାନ ସେ ବିଷୟରେ ଦେଖିବା। କହିଲା ଲଭ୍ ଆଣ୍ଡ ଆଫେକ୍ସନ୍, ପର୍ଟିକୁଲାରଲି କ'ଣ ହୁଏ ନା ଇମୋସନାଲ ଯେଉଁଟା ଫିଲିଙ୍ଗସ୍, ଲଭ୍ ଆଉ ଆଫେକ୍ସନ୍ ପାୱାର ଏବଂ ଡେଭଲପମେଣ୍ଟାଲ ଇମୋସନ୍ ସେୟାରିଂ ଆବିଲିଟି ବଢ଼ିଥାଏ। ଜୟ, ପ୍ଲେଜର ଏବଂ ଏଙ୍ଗ୍ରିନେସ୍, ଅଧିକ ପରିମାଣରେ ରାଗ ଏବଂ ଜେଲସ୍ ଏନିମି, ଅଧିକ ପରିମାଣରେ ଜେଲସି ଫିଲ୍ କରିବା, ଭାଇ ଭଉଣୀ ମଧ୍ୟରେ ଅଧିକ ୟାକୁ ସେୟା ଦେଲ, ତାକୁ ସେୟା ଦେଲ, ମୋତେ କାହିଁକି ନଦେଲ, ଏଇ ଟାଇପ୍ର ଜେଲସି। ଥେରେସିଂ ମାନେ ଆମର ଟେଜିଂ, ଯେଉଁଟାକି ଆମ ଥେସିଂ ମିନ୍ସ ଯେଉଁଟାକି ଆମେ ଚିଡ଼େଇବା, ମାନେ ପର୍ଟିକୁଲାର କ'ଣ ନା ଚିଡ଼େଇବା, ୟାକୁ ଚିଡ଼େଇବା, ସେ ତାକୁ ଚିଡ଼େଇବା। ୱରିଡ୍, ବ୍ୟସ୍ତବହୁଳତା ଏବଂ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ମଧ୍ୟ ଆମର ଇମୋସନାଲି ଡେଭଲପମେଣ୍ଟ କ୍ଷେତ୍ରରେ ଆମର ଆସିଥାଏ। ତାପରେ କହିଲା ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କ'ଣ କ'ଣ ଆସିଥାଏ ନା ଆମର ଏଇଠି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ମାନସିକତାର କ'ଣ କ'ଣ ଡେଭଲପମେଣ୍ଟ ହେଇଥାଏ, ସେ ବିଷୟରେ ବି ଆମେ ବର୍ତ୍ତମାନ ଦେଖିବା। ଯେଉଁଟାକି ଲଜିକାଲ ଥିଙ୍କିଂ, ଗୋଟେ ପର୍ଟିକୁଲାର କନସେପ୍ଟ ଉପରେ ଅଧିକ ଥିଙ୍କିଂ କରିବା ବା ଭାବିବା ବା ଆବଷ୍ଟ୍ରାକ୍ଟ ଥିଙ୍କିଂ, ଯେଉଁଟାକି ଏଇଟା ଆମେ ବ୍ରଡର ଥିଙ୍କିଂ ବି କହିପାରିବା, ଭାଷ୍ଟ ନଲେଜ ଯେଉଁଟାକି କହିପାରିବା, ସେଇ ହିସାବରେ ରିଲେଟେଡ଼ ଆସିଯାଇଥାଏ। ଯେମିତି ଆମର ଗୋଟେ ପର୍ଟିକୁଲାର ଆମେ ଯେତେବେଳେ ପଢ଼ିବା ଏ ବିଷୟରେ, ଲଜିକାଲ ଆବଷ୍ଟ୍ରାକ୍ଟ ଥିଙ୍କିଂ ବିଷୟରେ ପଢ଼ିବା, ସେ ବିଷୟରେ ପରେ ମୁଁ ଡିସ୍କସ୍ କରିବି। ଲଜିକାଲ ଥିଙ୍କିଂ ଗୋଟେ ପର୍ଟିକୁଲାର କନସେପ୍ଟ ଉପରେ ନେରୋଲି ଥିଙ୍କିଂ କରିବା ଏବଂ ଆବଷ୍ଟ୍ରାକ୍ଟ ଥିଙ୍କିଂ ଯେଉଁଟା ବ୍ରଡରଲି ଥିଙ୍କିଂ କରିବା। ଏବଂ ତାପରେ କହିଲା development span of attention, development of skill, ବିଭିନ୍ନ ପ୍ରକାର ସ୍କିଲ୍ ମଧ୍ୟ ବଢ଼ିଥାଏ ଏବଂ ଡେଭଲପମେଣ୍ଟ ଅଫ୍ ମୋରାଲିଟି ଏବଂ seek answer to how to why, କାହିଁକି ପର୍ଟିକୁଲାର କିପରି ହେଲା, କାହିଁକି ହେଲା, ତା ମେନ୍ ରିଜିନ୍ କ'ଣ, ଏହା ହେବା ଫଳରେ କ'ଣ କାରଣ, ଏହି ହିସାବରେ ଇଣ୍ଟେଲେକ୍ଚୁଆଲ ମଧ୍ୟ ଡେଭଲପମେଣ୍ଟ ହୋଇଥାଏ। ଏବଂ critical thinking, observation, fine imagination ଏବଂ ଫାଇନ୍ ଇମାଜିନେସନ୍ ମାନେ କୌଣସି ଆମେ ଫାଇନ୍ ଆକ୍ଟିଭିଟି କରିବା, କିଛି ଇମାଜିନେସନ୍, ଏୟା କରିବି, ସେୟା କରିବି, ମାନେ ଫ୍ୟୁଚରରେ ମୁଁ ତାକୁ ହଁ ଏଇଟା କଲେ ଏୟା ହେବ, ମାନେ ଆକ୍ଟିଭିଟି କିଛି ହାତରେ ଡୁଇଙ୍ଗ ଆସ୍ପେକ୍ଟ କରିବା ଯେଉଁଟାକି। ତାପରେ ଡେ ଡ୍ରିମିଂ ମାନେ ଦିବା ସ୍ୱପ୍ନ ଦେଖିବା, ଯେଉଁଟାକି ଆମେ କହିବା ଲଙ୍ଗ୍ ଟର୍ମ ମେମୋରି ମଧ୍ୟ ରହିଥାଏ। ଏଇ ଷ୍ଟେଜେସ୍ର ମେମୋରି ସାଧାରଣତଃ ଲଙ୍ଗ୍ ଟର୍ମ ହିଁ ରହିଥାଏ। ଲଙ୍ଗ୍ ଟର୍ମ ମେମୋରି ମଧ୍ୟ ଏ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଗୋଟିଏ କମ୍ପୋଜିସନ୍ ବା ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ ହିସାବରେ ରହିଥାଏ।
ତାପରେ କହିଲେ କେଉଁ କେଉଁ ପ୍ରୋବ୍ଲେମ୍ ଆସିଥାଏ ଆଡୋଲସେଣ୍ଟ ଷ୍ଟେଜେସ୍ର, କେଉଁ କେଉଁ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ଆସିଥାଏ, ସେ ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଯେଉଁଟାକି ରୋଲ୍ ଅଫ୍ କନଫ୍ୟୁଜନ୍। ଲାଇଫ୍ରେ କନଫ୍ୟୁଜନ୍ ହେଇଯାନ୍ତି, ମୁଁ ଏଇ ଲାଇନ୍ରେ ଯିବି କି ଏଇ ଲାଇନ୍ରେ ଯିବି, ମୋ ପାଇଁ ଗୁଡ୍ we କେଉଁଟା, ଗୋଟେ ରୁଲ୍ ଅଫ୍ କନଫ୍ୟୁଜନ୍ ଆସିଯାଇଥାଏ। ସେକ୍ସୁଆଲ୍ ପ୍ରୋବ୍ଲେମ୍ ବି ମଧ୍ୟ ଆସିଥାଏ। ଡ୍ରପ୍ ଆଉଟ୍ ସ୍କୁଲ ମଧ୍ୟ ବହୁତ particular maximum amount drop out ମଧ୍ୟ ହୁଅନ୍ତି ଏବଂ ଡ୍ରଗ୍ସ ଅଧିକ ସ୍ମୋକିଂ ବଗେରା ଏବଂ alcoholism, smoking, problem in career choice। କ୍ୟାରିୟରକୁ particular ୱେରେ ଏଇ କ୍ୟାରିୟରରେ ଗଲେ ଏହା ହିଁ ମୋତେ ମିଳିବ, କ୍ୟାରିୟର ଚଏସ୍ର ବି ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ଆସିଥାଏ। ଏବଂ ଟିନ୍ ଏଜ୍ ପ୍ରେଗନେନ୍ସି ମଧ୍ୟ ଏଇ ଷ୍ଟେଜେସ୍ରେ ହିଁ ମାନେ ପ୍ରୋବ୍ଲେମ୍ ଆସିଥାଏ ଏବଂ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ଏବଂ ସେକ୍ସୁଆଲ୍ ଡିଜିଜ୍ର ମଧ୍ୟ ଏସବୁ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ମଧ୍ୟ ଏଇ ପ୍ରୋବ୍ଲେମ୍ ହିଁ ଏଇ ଷ୍ଟେଜେସ୍ରେ ହିଁ ଫିଲ୍ କରିଥାନ୍ତି। ନେକ୍ସଟ କହିଲା ଯେଉଁଟାକି ଏଡଲ୍ଟହୁଡ଼ ଷ୍ଟେଜ୍, ଯେଉଁଟାକି ଆମେ ଲାଷ୍ଟ ଷ୍ଟେଜ୍ ବୋଲି କହିପାରିବା, ଯେଉଁଟାକି ଆମେ ଏବଭ୍ 19 ଇୟର୍ସ ଏଜ୍ଟାକୁ ଆମେ କହିପାରିବା। ଏଇ ଷ୍ଟେଜ୍ରେ ଆମର young adult year, middle adult ଆଉ ଗୋଟେ ଲେଟ୍ ଏଡଲ୍ଟ, ତିନିଟା କ୍ୟାଟେଗୋରୀ ଡିଭାଇଡ଼ କରାଯାଇଛି, ଯେଉଁଟାକି 19ରୁ 30 ଏଜ୍କୁ ଆମେ ୟଙ୍ଗ ଏଡଲ୍ଟସ୍ ଇୟର୍ସ ବୋଲି କହିପାରିବା, ଯେଉଁଟାକି ବିଜିଏଷ୍ଟ ପିରିୟଡ଼ ଅଫ୍ ଲାଇଫ୍ କହିଦିଏ ନା ସର୍ଭିସ୍ ହିସାବରେ ଏଇ ପର୍ଟିକୁଲାର ଇୟର୍ରେ ହିଁ ଯେଉଁଟାକି ବିଜିଏଷ୍ଟ ପିରିୟଡ଼ ଅଫ୍ ଲାଇଫ୍ ବୋଲି କହିପାରିବା ବା ସର୍ଭିସ୍ ଇୟର୍ ବି ଆକୁ ଆମେ କହିପାରିବା। ଏବଂ ମିଡ଼ିଲ୍ ଏଡଲ୍ଟ ଇୟର୍ରେ 30 ଟୁ 40 ଇୟର୍ସ ମଧ୍ୟରେ କହିପାରିବା। Period of re-examination of hope and plans, future planning basically ଏଇ ଇୟର୍ସ ମିଡ଼ିଲ୍ ଏଡଲ୍ଟରେ ମ୍ୟାକ୍ସିମମ୍ ହିସାବରେ ଫ୍ୟୁଚର୍ ପ୍ଲାନିଂ ଅଧିକ ହୋଇଥାଏ। ଏବଂ ଲେଟ୍ ଏଡଲ୍ଟହୁଡ଼ର ଯେଉଁଟାକି early 50 to 60 years period of self contentment ବୋଲି ଆମେ ସାଧାରଣତଃ କହିପାରିବା। ଏବଂ ଏଇ ଷ୍ଟେଜେସରେ ଆମେ ଓଲ୍ଡ ଏଜ୍ ବି ମଧ୍ୟ ଇନକ୍ଲୁଡ଼ ହେଇପାରିବ, ଯେଉଁଟାକି ଗୋଲ୍ଡେନ୍ ପିରିୟଡ଼ ପରେ ରେଷ୍ଟ ଏଜ୍ ବି ମଧ୍ୟ ଏହାକୁ ଆମେ କହିପାରିବା। ଯେଉଁଟାକି ଆମେ ଦେଖିପାରିବା, ପିକ୍ଚର ମାଧ୍ୟମରେ ଦେଖିପାରିବା, 19 ଟୁ 30 ଇୟର୍ସ ମଧ୍ୟରେ ଏଟାକୁ ଆମେ ଦେଖିପାରିବା ଏବଂ ଏଇ ଷ୍ଟେଜେସରେ ହିଁ ରହିଥାଏ 19 ଟୁ 30। ତାପରେ ଆମେ ଦେଖିପାରିବା ମିଡ଼ିଲ୍ ଏଡଲ୍ଟହୁଡ଼, ତାପରେ ଦେଖିପାରିବା ଲେଟର ଏଡଲ୍ଟହୁଡ଼, ଯେଉଁଟାକି 50 ଟୁ 16 ଡ୍ୟୁରେସନ୍ ଭିତରେ। ତାପରେ ଗୋଲ୍ଡେନ୍ ପିରିୟଡ଼, ଯେଉଁଟାକି ଆମର ସୋସାଇଟିକୁ କିଛି ନର୍ମସ୍ ବା କିଛି ପର୍ଟିକୁଲାର ଆସ୍ପେକ୍ଟକୁ ଅଧିକ ଥିଙ୍କିଂ କରିକି କେଉଁଟା ସୋସାଇଟି ପାଇଁ ଭଲ, କେଉଁଟା ସୋସାଇଟି ପାଇଁ ରଙ୍ଗ, ଏଇ ବେସିକାଲି ଏଇ ପିରିୟଡ଼ରେ ହିଁ ଆମର ଫୁଲି ରହିଥାଏ। ତାପରେ କ'ଣ କହିଲା ନା ଆମର ଏଡଲ୍ଟହୁଡ଼ ବିଷୟରେ ଦେଖିବା ଏବଂ ଏଡଲ୍ଟହୁଡ଼ରେ କ'ଣ କ'ଣ ଆସିଲା, କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଦେଖିବା, ଯେଉଁଟାକି ଫିଜିକାଲି ଡେଭଲପମେଣ୍ଟ କ'ଣ ରହିଛି, ଏଡଲ୍ଟହୁଡ଼ରେ କ'ଣ କ'ଣ ଫିଜିକାଲ ଡେଭଲପମେଣ୍ଟ ହେଉଛି ବର୍ତ୍ତମାନ ଦେଖିବା। ନା ୱିକ୍ ଅଫ୍ ଷ୍ଟ୍ରେନ୍ଥ, ଷ୍ଟାମିନା, ଆସ୍ତେ ଆସ୍ତେ ଦୁର୍ବଳ ହେବାରେ ଲାଗିଥାଏ ଏବଂ ଗ୍ରେଇଂ ଅଫ୍ ହେୟାର ଏବଂ ସାଧାରଣତଃ ଆମର ଚୁଟି ଗୁଡ଼ିକ ଝଡ଼ିବା ଲାଗେ, weakness of wrinkled skin, skin ଗୁଡ଼ିକ ବା ଚର୍ମ ଗୁଡ଼ିକ କୁଚାବା ଲାଗିଥାଏ ଏବଂ ଲସ୍ ଅଫ୍ ଫିଜିକାଲ ଷ୍ଟାମିନା ଏବଂ ଷ୍ଟାମିନା ବା ଯେତିକି ପରିମାଣରେ ଆମର ଶକ୍ତି ବା ଦେହର ବଳ ଆସ୍ତେ ଆସ୍ତେ କମିବା ଲାଗିଥାଏ। Loss of teeth and weakness of eyesight, ତ ଆସ୍ତେ ଆସ୍ତେ ଆଖି ଦୁର୍ବଳ ହୋଇଥାଏ ଏବଂ ଲସ୍ ଅଫ୍ ଟିଥ୍ ଏବଂ ଆସ୍ତେ ଆସ୍ତେ ଦାନ୍ତ ମଧ୍ୟ ଝଡ଼ିବାରେ ଲାଗିଥାଏ। ଏବଂ ଏଡଲ୍ଟହୁଡ଼ ଷ୍ଟେଜ୍ରେ କ'ଣ କହିଛି ନା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଯେଉଁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କ'ଣ କ'ଣ ରହିଛି ନା ଗ୍ରେଟ୍ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି, ନା ଆସ୍ତେ ଆସ୍ତେ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି କେଉଁ ରିଲେଟେଡ଼୍ ବା ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ମେ ବି ସୋସିଆଲ କେଉଁ ବି ପ୍ରୋବ୍ଲେମ୍ ହେଉ, କିଭଳି ସଲ୍ଭ ହେଇପାରିବ, ଏଇ କ୍ଷେତ୍ରରେ ଆମର ଏହା ହିଁ ଡେଭଲପମେଣ୍ଟ ହେଇଥାଏ। ଏବଂ ଇଭାଲୁଏସନ୍ ଆବିଲିଟି, ଯେଉଁ ମେଜରମେଣ୍ଟ, ମେକିଂ ଜଜମେଣ୍ଟ, ଯେଉଁଟାକି ଆମେ ଜଜମେଣ୍ଟ କରିବା ଆବିଲିଟି ମଧ୍ୟ ଏଇ ଷ୍ଟେଜେସରେ ହିଁ ଆମର ରହିଥାଏ। ତାପରେ ରିଜନିଂ ଆବିଲିଟି ମଧ୍ୟ ରହିଥାଏ ଏବଂ learning ability, memory, manipulation ability, manipulate କରିବା ଆଉ ଏବଂ ମେମୋରି ଏବଂ ଇଣ୍ଟେଲେକ୍ଚୁଆଲ ଆବିଲିଟିରେ ଏହା ହିଁ ଆମର ଡେଭଲପ୍ ହୋଇଥାଏ। ତାପରେ ସୋସିଆଲ ଆସ୍ପେକ୍ଟ କଥା କହିଲା ଏବଂ ସୋସିଆଲି ଡେଭଲପମେଣ୍ଟ କ'ଣ କ'ଣ ଆସିଲା ନା ଏଷ୍ଟାବ୍ଲିଶମେଣ୍ଟ ଲଙ୍ଗ ଲାଷ୍ଟିଂ ରିଲେସନସିପ୍ ଏବଂ responsibility, leadership, family obligation, wide social interest। ଆମର କ'ଣ କହିଲା ନା ସୋସିଆଲ ଡେଭଲପମେଣ୍ଟ କ୍ଷେତ୍ରରେ ଆମର ଏଠି ଲଙ୍ଗ ଲାଷ୍ଟିଂ ରିଲେସନସିପ୍ ଗୁଡ଼ିକ, ମାନେ ଲଙ୍ଗ ଲାଷ୍ଟିଂ ରିଲେସନସିପ୍ ହୋଇଥାଏ ଏବଂ ରେସ୍ପନ୍ସିବିଲିଟି, ସବୁ କଥା ଉପରେ ଅଧିକ ପରିମାଣରେ ରେସ୍ପନ୍ସିବିଲିଟି ଏବଂ ଏଇସବୁ social leadership quality, particular characteristic ଗୁଡ଼ିକ ଏହା ହିଁ ଏଡଲ୍ଟ ଷ୍ଟେଜ୍ର ଆମର ସୋସିଆଲ ଡେଭଲପମେଣ୍ଟ ହିଁ ହୋଇଥାଏ। ତାପରେ କ'ଣ କହିଲା ନା ଆମର ଇମୋସନାଲି କ'ଣ କ'ଣ ରହିଲା ନା ଇମୋସନାଲି ଡେଭଲପମେଣ୍ଟର stability, self concept, self respect ଏବଂ express emotion, Proper time ଏବଂ ability to hide its feelings, intensity of emotion। ମାନେ ଯେଉଁ ଆକାରରେ ଆମର କୌଣସି ସ୍ୟାଡ଼୍ ଥିଙ୍ଗ ହେଉ ବା ହ୍ୟାପି ଥିଙ୍ଗ ହେଉ ବା କୌଣସି ଦୁଃଖଦର ଘଟଣାକୁ ମାନେ ନିଜ ଭିତରେ ସୁଦୃଢ଼ ଭାବରେ ଚାପିକି ରଖିବା, କାହାକୁ ସେୟାର ନ କରିବା ଏବଂ ମାନେ ହାଇଡ଼୍ କରି ରଖିବା ଏବଂ ଇମୋସନ୍କୁ ଆମର କ'ଣ express emotion at the proper time, ମାନେ ପର୍ଟିକୁଲାର ଇମୋସନ୍ ଯେଉଁ ଫିଲିଙ୍ଗସ୍ ରହିଥାଏ, ସେ ଫିଲିଙ୍ଗସକୁ ପ୍ରପର୍ ଟାଇମ୍ କେଉଁ ସିଚୁଏସନ୍ରେ କେଉଁଟା ହିଁ ଆମର ଇମ୍ପ୍ଲିମେଣ୍ଟ କରିବା କଥା, ଏହା ହିଁ ଇମୋସନାଲ୍ ଡେଭଲପମେଣ୍ଟରେ ହିଁ ଦେଖାଦେଇଥାଏ। ତାପରେ ରହିଲା ଲାଷ୍ଟ ୱାନ୍ ରହିଲା କି ଆମର କେଉଁ କେଉଁ ପ୍ରୋବ୍ଲେମ୍ ଏଇ ଆଡଲ୍ଟ ଷ୍ଟେଜ୍ର କେଉଁ କେଉଁ ପ୍ରୋବ୍ଲେମ୍ ସାଧାରଣତଃ ଫେସ୍ କରିଥାଉ ଆମେ ବର୍ତ୍ତମାନ, ଯେଉଁଟାକି ଦେଖେଇଲା ଯେଉଁଟାକି ଏକାଡେମିକ୍ ଫେଲୁଆର୍ ଏବଂ ପ୍ରୋବ୍ଲେମ୍ସ ଅଫ୍ କ୍ୟାରିୟର ଏବଂ ଡୋମେଷ୍ଟିକ୍ ପ୍ରୋବ୍ଲେମ୍, ଯେଉଁଟାକି social stress, economic problem, health problem, problem in parenthood। ଯେଉଁଟାକି ଆମର ରହିଛି ଆମର ପ୍ରୋବ୍ଲେମ୍ ଇନ୍ କ୍ୟାରିୟର ନା ଏକାଡେମିକ୍ ଫେଲୁଆର୍, ମାନେ ଫ୍ୟୁଚର୍, ମାନେ ମୁଁ ଯଦି ମୋ ସିଚୁଏସନ୍ ବା ମୋ ଏଜ୍ ହିସାବରେ ମୁଁ ଯଦି ଏଇ ଟାଇପ୍ର ପଢ଼ିଥାନ୍ତି, ହୁଏତ ମୁଁ ଆଜି ଏଇଆ କରିପାରିଥାନ୍ତି। ଆଉ ଏଇ ପ୍ରୋବ୍ଲେମ୍ର ମୁଁ ଯଦି ଆଉ ଟିକେ ପଢ଼ିଥାନ୍ତି, ହୁଏତ ମୁଁ ଆଜି ଗୋଟେ ଭଲ ପୋଜିସନ୍ରେ ଥାନ୍ତି। ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସେ ଏରାଇଜ୍ ମାଇଣ୍ଡର। ଡୋମେଷ୍ଟିକ୍ ପ୍ରୋବ୍ଲେମ୍, ଫ୍ୟାମିଲି ରିଲେଟେଡ଼୍ର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଏବଂ ସୋସିଆଲି ଷ୍ଟ୍ରେସ୍, ବିଭିନ୍ନ ପ୍ରକାର ସାମାଜିକରଣର ଯେଉଁ ପ୍ରକାରର ଅଧିକ ପ୍ରକାର ଷ୍ଟ୍ରେସ୍, କିଏ କ'ଣ କହିଲା, ଏଇଆ ମୋ ବିଷୟରେ ଡିସ୍କସ୍ କଲା, ଏ କଲା, ଏଇ ରିଲେଟେଡ଼୍ର। ଇକୋନୋମିକାଲ ପ୍ରୋବ୍ଲେମ୍, ଯେଉଁଟାକି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବୋଲି ଆମେ କହିପାରିବା। ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ମଧ୍ୟ ଏଇ ଆମର ଆଡଲ୍ଟ ଷ୍ଟେଜ୍ରେ ହିଁ ଆସିଥାଏ।